ସମସ୍ତେ ସାହାଡ଼ା ଗଛ ବିଷୟରେ ଜାଣିଛେ ଏବଂ ଏ ସାହାଡ଼ା ଗଛକୁ ମଧ୍ୟ ଦେଖିଛେ। ପ୍ରତ୍ୟେକ ଓଡ଼ିଆଙ୍କର ଖଳା ବା ବାଡ଼ିରେ ପ୍ରାୟ ସାହାଡ଼ା ଗଛଟିଏ ଥାଏ। ସାହାଡ଼ା ବୃକ୍ଷର ଦାନ୍ତକାଠି, ଲୋକମାନେ ବିଶ୍ୱାସ କରିଥାନ୍ତି ଯେ ସାହାଡ଼ା ବୃକ୍ଷର ଦାନ୍ତକାଠିକୁ ବ୍ୟବହାର କଲେ ବଳ ବା ଶକ୍ତି ବା ତେଜ ବଢ଼ିଥାଏ। ଆଉ କ'ଣ ମଧ୍ୟ କହିଥାନ୍ତି ନା, ସାହାଡ଼ା ଗଛର ପତ୍ରକୁ ଶୁଖାଇକି ଧାନ, ମୁଗ, ବିରି ଆଦିରେ ରଖିଲେ ସେଥିରେ ସବୁ ପୋକ ଲାଗନ୍ତି ନାହିଁ। ଏ କଥା ମଧ୍ୟ ଲୋକମାନଙ୍କର ଧାରଣା ରହିଛି। ଏହିଭଳି ଏକ ଉପକାରୀ ବୃକ୍ଷ, ବିଭିନ୍ନ ପ୍ରକାର ଉପକାର କରୁଛି ଏଇ ସାହାଡ଼ା ବୃକ୍ଷ। ଏଇ ଯେଉଁ ଉପକାରୀ ବୃକ୍ଷକୁ ଆଦିକବି ସାରଳା ଦାସ ତାଙ୍କର ବହୁ ଚର୍ଚ୍ଚିତ ଓଡ଼ିଆ ମହାଭାରତରେ ବିଭିନ୍ନ ପୌରାଣିକ ଚରିତ୍ରମାନଙ୍କ ସହ ସେ ଏଇ ସାହାଡ଼ା ବୃକ୍ଷକୁ ମଧ୍ୟ ସଂଯୋଜିତ କରିଛନ୍ତି ଏବଂ ଏଇ ସାହାଡ଼ା ବୃକ୍ଷର ମହନୀୟତାକୁ ମଧ୍ୟ ସେ ଦର୍ଶାଇଛନ୍ତି। ଓଡ଼ିଆ ମହାଭାରତ ବା ସାରଳା ମହାଭାରତ ହେଉଛି କ'ଣ ନା ଓଡ଼ିଆ ଭାଷା ଓ ସାହିତ୍ୟର କୋଣାର୍କ ସଦୃଶ। ଆମର ଯେଉଁ ଆଲୋଚ୍ୟ କବିତା ରହିଛି ସାହାଡ଼ା ବୃକ୍ଷ, ଏହି କବିତାଟି ସାରଳା ଦାସଙ୍କ ଓଡ଼ିଆ ମହାଭାରତ ବା ସାରଳା ମହାଭାରତର ଆଦି ପର୍ବରୁ ଗ୍ରହଣ କରାଯାଇଛି। ପ୍ରଥମେ ଆମେ କବିତାଟିକୁ ଆଲୋଚନା କରିବା ପୂର୍ବରୁ ଆମେ ଆଲୋଚନା କରିବା ଆଦିକବି ସାରଳା ଦାସଙ୍କ ବିଷୟରେ, ତାପରେ କବିତାଟି ଆଲୋଚନା କରିବା। ଯେତେବେଳେ ସୃଷ୍ଟିକୁ ଆଲୋଚନା କରାଯାଏ, ପ୍ରଥମେ ସ୍ରଷ୍ଟାଙ୍କ ସମ୍ପର୍କରେ ଜାଣିବା ଦରକାର। ସେଥିପାଇଁ ସାରଳା ଦାସଙ୍କର ସୃଷ୍ଟି ହେଉଛି କ'ଣ? ସାରଳା ମହାଭାରତ। ସେଇ ସାରଳା ମହାଭାରତର ଆଦି ପର୍ବରୁ ସାହାଡ଼ା ବୃକ୍ଷ କବିତାଟି ଗ୍ରହଣ କରାଯାଇଛି। ସେଥିପାଇଁ ପ୍ରଥମେ ଆମେ କବି ପରିଚିତିରୁ ଆରମ୍ଭ କରିବା। ନା, ସାରଳା ଦାସ ହେଉଛନ୍ତି ଓଡ଼ିଆ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା। ତାଙ୍କର ଜନ୍ମ ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମରେ। ଝଙ୍କଡ଼ର ଆଧୁନିକ ନାମ ହେଉଛି କନକପୁର। ଏହି କନକପୁର ଗ୍ରାମରେ ସେ ପଞ୍ଚଦଶ ଶତାବ୍ଦୀରେ ଜନ୍ମ ଲାଭ କରିଥିଲେ। ପଞ୍ଚଦଶ ଶତାବ୍ଦୀ, ଏହି ସମୟ ହେଉଛି ସୂର୍ଯ୍ୟବଂଶର ପ୍ରତିଷ୍ଠାତା ସମ୍ରାଟ କପିଳେନ୍ଦ୍ର ଦେବଙ୍କର ସମୟ। ସାରଳା ଦାସ ହେଉଛନ୍ତି କପିଳେନ୍ଦ୍ର ଦେବଙ୍କର ସମସାମୟିକ। କପିଳେନ୍ଦ୍ର ଦେବଙ୍କର ସମୟ ହେଉଛି 1435ରୁ 1465। କପିଳେନ୍ଦ୍ରଙ୍କର ସମସାମୟିକ ହେଉଛନ୍ତି କିଏ ନା ଆଦି କବି ସାରଳା ଦାସ। ତାଙ୍କର ପିତୃଦତ୍ତ ନାମ ବା ଶୈଶବରୁ ଆହୁତ ନାମ ସାରଳା ଦାସ ନୁହେଁ, ତାଙ୍କର ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସେ ଦେବୀ ସାରଳା ଦେବୀଙ୍କର ଐକାନ୍ତିକ ଭକ୍ତ ହେବା ପରେ ସେ ନିଜକୁ ତାଙ୍କର ଦାସାନୁଦାସ ରୂପେ ସେ ଅଭିହିତ କରିଛନ୍ତି। ତାପରେ ସେ ସାରଳା ଦାସ ନାମ ମଧ୍ୟ ଗ୍ରହଣ କରିଛନ୍ତି। କିନ୍ତୁ ପୂର୍ବରୁ ତାଙ୍କ ନାମ କ'ଣ ଥିଲା? ସିଦ୍ଧେଶ୍ୱର ପରିଡ଼ା। ସେ ହେଉଛନ୍ତି ଶୂଦ୍ରମୁନି ସାରଳା ଦାସ। ଏଇ ଯେଉଁ ଶୂଦ୍ରମୁନି ଉପାଧିଟି କବି ନିଜ ଆରାଧ୍ୟ ଦେବୀ ସାରଳାଙ୍କ ଭକ୍ତ ବା ସେବକ ହେଇଥିବାରୁ ସେ ନିଜକୁ କେବଳ ସାରଳା ଦାସ ନାମରେ ଅଭିହିତ କରିନାହାନ୍ତି। ସେ ଅନେକତ୍ର ତାଙ୍କର ରଚନା ମଧ୍ୟରେ ସୂଚନା ଦେଇଛନ୍ତି ଯେ ଶୂଦ୍ରମୁନି ଭାବରେ ମଧ୍ୟ ସେ ନିଜକୁ ଆଖ୍ୟାତ କରିଛନ୍ତି। ସେ ହେଉଛନ୍ତି ପୁଣି ଆଦି କବି। ଆଦି କବି କୁହାଯିବାର କାରଣ କ'ଣ ନା ତାଙ୍କର ପୂର୍ବରୁ କୌଣସି ଲିଖିତ ସାହିତ୍ୟ ନଥିଲା। ସେତେବେଳର ଯେଉଁ କଥିତ ସାହିତ୍ୟ ବା କଥିତ ଭାଷାକୁ ସେ ପ୍ରଥମେ ଲିଖିତ ଆକାର ରୂପ ଦେଇଥିଲେ। ସେଥିପାଇଁ ତାଙ୍କୁ ଓଡ଼ିଆ ସାହିତ୍ୟ ଜଗତରେ ଆଦି କବିର ମାନ୍ୟତା ଦିଆଯାଇଛି। ତାଙ୍କ ପୂର୍ବରୁ କ'ଣ ହେଇଛି ନା କୌଣସି ଲିଖିତ ଆକାରରେ କୌଣସି ରଚନା ନଥିଲା। ଓଡ଼ିଆ ସାହିତ୍ୟରେ ଆମେ ଯଦି ଦେଖିବା, ସେ ହିଁ ହେଉଛନ୍ତି ଆଦି କବି। ସେ ହିଁ ସାହିତ୍ୟ ଜଗତକୁ ପ୍ରଥମେ ଲିଖିତ ଆକାରର ରୂପ ଦେଇଥିଲେ। ତାଙ୍କର ସୃଷ୍ଟି ସମ୍ଭାର କ'ଣ ରହିଛି? ମହାଭାରତ, ବିଲଙ୍କା ରାମାୟଣ, ସପ୍ତକାଣ୍ଡ ରାମାୟଣ, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା। ସାରଳା ଦାସଙ୍କ ଉକ୍ତି ଅନୁସାରେ ବିଲଙ୍କା ରାମାୟଣ ହେଉଛି ତାଙ୍କର ପ୍ରଥମ କୃତି। ସେ ନିଜେ ଚଣ୍ଡୀପୁରାଣରେ ଦର୍ଶାଇଛନ୍ତି, ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ।
ତାର ଅର୍ଥ କ'ଣ ନା, ପ୍ରଥମରେ ସେ ରଚନା କରିଛନ୍ତି ଶ୍ରୀ ରାମାୟଣ। ଶ୍ରୀ ରାମାୟଣ ହେଉଛି ବିଲଙ୍କା ରାମାୟଣ। ଭାରତ ହେଉଛି ମହାଭାରତ, ଯାହାକି ସେ ଦ୍ୱିତୀୟରେ ରଚନା କରିଛନ୍ତି। ଏବଂ ତୃତୀୟରେ ସେ ଲିଖନ କରିଛନ୍ତି ବା ଲେଖିଛନ୍ତି କ'ଣ? ଶ୍ରୀ ଭାଗବତ ଲେଖିଛନ୍ତି। ଶ୍ରୀ ଭାଗବତ ହେଉଛି ଦେବୀ ଭାଗବତ ବା ଚଣ୍ଡୀ ପୁରାଣ। ସାରଳା ମହାଭାରତ ହେଉଛି କବିଙ୍କର ରଚନାମାନଙ୍କ ମଧ୍ୟରେ ସବୁଠାରୁ ବୃହତ୍ତମ। ସାରଳା ଦାସ ହେଉଛନ୍ତି ଆଦିକବି। ଏବେ ଆମେ ଆଲୋଚନା କଲେ ସେ ସାରଳା ଦାସ ଆଦିକବି ଓ ସାରଳା ମହାଭାରତ ହେଉଛି ଓଡ଼ିଆ ଭାଷା ଓ ସାହିତ୍ୟର କୋଣାର୍କ ସଦୃଶ। ସଂସ୍କୃତ ମହାଭାରତ ଯିଏ ରଚନା କରିଛନ୍ତି ତାଙ୍କୁ ବ୍ୟାସକବି ଓ ବ୍ରହ୍ମମୁନି କୁହାଯାଉଥିବା ବେଳେ ଓଡ଼ିଆ ମହାଭାରତକାରଙ୍କୁ ସାରଳା ଦାସଙ୍କୁ ଦାସକବି, ଉତ୍କଳ ବ୍ୟାସ, ଶୂଦ୍ରମୁନି ଆଦି ନାମରେ ନାମିତ କରାଯାଇଥାଏ। ମୂଳ ଯଦି ସଂସ୍କୃତ ମହାଭାରତ ଦେଖିବା, ତାହେଲେ ମୂଳ ଗ୍ରନ୍ଥ ବା ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା ହେଉଛି 1 ଲକ୍ଷ। ଯେତେବେଳେ ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା 1 ଲକ୍ଷ, କିନ୍ତୁ ସାରଳା ମହାଭାରତର ପଦ ସଂଖ୍ୟା ହେଉଛି 1,40,000। ସଂସ୍କୃତ ମହାଭାରତର ଅବିକଳ ଅନୁବାଦ କରିନାହାନ୍ତି ସାରଳା ଦାସ। ଯଦି ଅବିକଳ ଅନୁବାଦ କରିଥାନ୍ତେ, ତାହେଲେ 1 ଲକ୍ଷ ପଦରେ 1 ଲକ୍ଷ ପଦ ମଧ୍ୟ ସାରଳା ମହାଭାରତରେ ହେଇଥାନ୍ତା। କିନ୍ତୁ ସାରଳା ଦାସ ତାଙ୍କର ମୌଳିକତାକୁ ପ୍ରଦର୍ଶନ କରିଛନ୍ତି, ପ୍ରସ୍ଫୁଟିତ କରିଛନ୍ତି। ଓଡ଼ିଆମାନଙ୍କର ଯେଉଁ ସଂସ୍କୃତି ରହିଛି, ସାମାଜିକ ଚାଲିଚଳନ ରହିଛି, ପରମ୍ପରା ରହିଛି, ସେ ସମସ୍ତଙ୍କୁ ମଧ୍ୟ ସାରଳା ମହାଭାରତରେ ଦର୍ଶାଇଛନ୍ତି। ସେଥିପାଇଁ ତାଙ୍କର ଯେଉଁ ମୌଳିକତା ରହିଛି, ସେଥିପାଇଁ ଏଇ ସାରଳା ମହାଭାରତର ପଦ ସଂଖ୍ୟା ହେଉଛି 1,40,000। ଆମର ଆଲୋଚ୍ୟ ଏଇ ଯେଉଁ କବିତାଟି ସାହାଡ଼ା ବୃକ୍ଷ, ଏହି କବିତାଟି ଓଡ଼ିଆ ମହାଭାରତର ଆଦି ପର୍ବରୁ ଗ୍ରହଣ କରାଯାଇଛି। ମୂଳ ସଂସ୍କୃତ ମହାଭାରତରେ କିନ୍ତୁ ଏହି ପ୍ରସଙ୍ଗଟି ନାହିଁ। ଏହି ସାହାଡ଼ା ବୃକ୍ଷ ପ୍ରସଙ୍ଗଟି ଯଦି ଆମେ ମୂଳ ସଂସ୍କୃତ ମହାଭାରତକୁ ଦେଖିବା, ତାହେଲେ ଆମକୁ ଏହି ପ୍ରସଙ୍ଗଟି ମିଳିବ ନାହିଁ। କାହିଁକି ନା ଓଡ଼ିଶାର ଯେଉଁ ତତ୍କାଳୀନ ସମାଜରେ ପ୍ରଚଳିତ ପ୍ରବଚନ, ଲୋକ କଥାକୁ ନେଇ ସାରଳା ଦାସ ଏହାର ସୃଷ୍ଟି କରିଛନ୍ତି। ମହାଭାରତ ବିଷୟରେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ମହାଭାରତର ମୁଖ୍ୟ ହେଉଛନ୍ତି ପାଣ୍ଡବ ଓ କୌରବ। କୌରବ ହେଉଛନ୍ତି କୁରୁ ରାଜବଂଶର। ତାଙ୍କର ଦୁଇ କୁମାର ହେଉଛନ୍ତି ଧୃତରାଷ୍ଟ୍ର ଓ ପାଣ୍ଡୁ। ଧୃତରାଷ୍ଟ୍ର ଯିଏକି ଜ୍ୟେଷ୍ଠ ଥିଲେ ଏବଂ ପାଣ୍ଡୁ ଥିଲେ କନିଷ୍ଠ। ଧୃତରାଷ୍ଟ୍ର ଥିଲେ ସୁସ୍ଥ, ସୁନ୍ଦର ଓ ବଳିଷ୍ଠ, ତା ସହିତ ଚକ୍ଷୁହୀନ। ପାଣ୍ଡୁ କିନ୍ତୁ ସୁନ୍ଦର, ବଳଶାଳୀ ଓ ସର୍ବଗୁଣ ସମ୍ପନ୍ନ ଥିଲେ। ଏମାନଙ୍କର ଲାଳନ ପାଳନର ଦାୟିତ୍ୱ ନେଇଥିଲେ ପିତାମହ ଭୀଷ୍ମ। ପିତାମହ କହିଲେ ପିତାଙ୍କର ପିତା। ତାଙ୍କ ଲାଳନ ପାଳନ ଦାୟିତ୍ୱ ନେଇଥିଲେ ପିତାମହ ଭୀଷ୍ମ ଏବଂ ରାଜମାତା ସତ୍ୟବତୀ। ଯେତେବେଳେ ପିଲା ଦୁହେଁ କ'ଣ ହେଇଛନ୍ତି, ବଡ଼ ହେଇଛନ୍ତି, ଯୁବକତ୍ୱ ଲାଭ କରିଛନ୍ତି, ସେମାନଙ୍କର ବିବାହ ପ୍ରସ୍ତାବ ଆସିଛି। ପ୍ରଥମେ ଜ୍ୟେଷ୍ଠ ଧୃତରାଷ୍ଟ୍ରଙ୍କର ପାଳି ପଡ଼ିଛି ବିବାହ କରିବା ପାଇଁ। ମାତ୍ର ଏପରି ଭାବରେ ବିଧିର ବିଡ଼ମ୍ବନା ରହିଛି ଯେ ଯେଉଁ ଝିଅ ଧୃତରାଷ୍ଟ୍ରଙ୍କ ସହ ବିବାହ ପଡ଼ିଛି, ସେ ଝିଅଟି ମରିଯାଇଛି। ଏମିତି ଭାବରେ ଅନେକ ସୁକୁମାରୀ ରାଜକୁମାରୀଙ୍କର ମଧ୍ୟ ଅକାଳରେ ବିୟୋଗ ଘଟିଛି। ଯେତେବେଳେ ବିଭିନ୍ନ ରାଜକୁମାରୀଙ୍କର ଅକାଳରେ ବିୟୋଗ ଘଟିବାରୁ ମାତା ସତ୍ୟବତୀ, ଯିଏକି କାରଣ ସମ୍ପର୍କର ଅନୁସନ୍ଧାନ କରୁଛନ୍ତି ଯେ କ'ଣ ପାଇଁ ଧୃତରାଷ୍ଟ୍ରଙ୍କ ସହିତ ଯାହାର ବିବାହଘର ଠିକ୍ ହେଉଛି ସେ ଝିଅଟିର ମୃତ୍ୟୁ ଘଟୁଛି, ସେଥିପାଇଁ ତାର କାରଣ ଅନୁସନ୍ଧାନ କରିବା ପାଇଁ କୃତିକା ବୃଷ ରାଶିରେ ଅମାବାସ୍ୟା ତିଥିରେ ଜନ୍ମଲାଭ କରିଥିବାରୁ ଧୃତରାଷ୍ଟ୍ର, ତାଙ୍କୁ ରହିଛି ଏକ ବ୍ରହ୍ମ ରାକ୍ଷସ ଦୋଷ, ଯାହାଫଳରେ କି ସବୁ ଝିଅଙ୍କର ଅପମୃତ୍ୟୁ ଘଟୁଛି। ଏଥିପାଇଁ କ'ଣ କରିଛନ୍ତି ମାତା ସତ୍ୟବତୀ? ପିଲା ଦୁହିଁଙ୍କୁ ତାଙ୍କର ଯେଉଁ ପ୍ରକୃତ ପିତା, ଯିଏକି ମହର୍ଷି ବେଦବ୍ୟାସ, ତାଙ୍କୁ ଯାଇ ପଚାରିଛନ୍ତି କ'ଣ କରାଯାଇପାରିବ ଏହାର ସମାଧାନ ପାଇଁ। ଏବଂ ବେଦବ୍ୟାସ ଜ୍ୟୋତିଷ ଶାସ୍ତ୍ରରେ ଗଣନା କରି ଧୃତରାଷ୍ଟ୍ରଙ୍କର ଜନ୍ମ ସମୟରେ ଯେଉଁ ଦୋଷକୁ ମଧ୍ୟ ସେ ଜାଣିପାରିଛନ୍ତି। ଏହିପରି ଭାବରେ କଥାଟିଏ ଅଛି, ଲୋକ ପ୍ରବଚନଟିଏ ରହିଛି ଯେ ଧୃତରାଷ୍ଟ୍ରକୁ କନ୍ୟା ନାହିଁ କି ଗାନ୍ଧାରୀକୁ ବର ନାହିଁ। ଏହାର ଅର୍ଥ କ'ଣ ନା, ବର ବା କନ୍ୟାର ବିବାହ ନିର୍ଦ୍ଦିଷ୍ଟ ନ ହୋଇପାରିଲେ କିମ୍ବା ନିର୍ଦ୍ଦିଷ୍ଟ ହୋଇ ମଧ୍ୟ ସମ୍ପାଦିତ ହୋଇ ନପାରିଲେ, ଏଇ ଯେଉଁ ପ୍ରବଚନଟି ଧୃତରାଷ୍ଟ୍ରକୁ କନ୍ୟା ନାହିଁ କି ଗାନ୍ଧାରୀକୁ ବର ନାହିଁ, ଏହା ଲୋକମୁଖରେ କଥିତ ହୋଇଥାଏ। ଧୃତରାଷ୍ଟ୍ର ଓ ଗାନ୍ଧାରୀ ଉଭୟ କ'ଣ କରୁଛ? ଉଭୟ ଅଶୁଭ ତିଥିରେ ଜନ୍ମ ହୋଇଥିବାରୁ ସେମାନଙ୍କୁ ଯେଉଁ କନ୍ୟା ବିବାହ କରୁଛନ୍ତି ବା ଯେଉଁ ବର ବିବାହ କରିବାକୁ ବେଦୀରେ ବସୁଥିଲେ, ସେମାନେ ମୃତ୍ୟୁବରଣ କରୁଥିଲେ। ଧୃତରାଷ୍ଟ୍ରଙ୍କର ଏକ ବ୍ରହ୍ମ ରାକ୍ଷସ ଦୋଷ ଥିଲା ଏବଂ ଗାନ୍ଧାରୀଙ୍କର ଏକ ବ୍ରହ୍ମ ରାକ୍ଷସୀ ଦୋଷ ଥିଲା। ସେଥିପାଇଁ ଯେଉଁ କନ୍ୟା ବା ବର ବିବାହ କରିବାକୁ ବେଦୀରେ ବସୁଥିଲେ, ସେମାନେ ଅକାଳରେ ମୃତ୍ୟୁବରଣ କରୁଥିଲେ। ଏହିପରି ଭାବରେ ଧୃତରାଷ୍ଟ୍ରଙ୍କୁ ବିବାହ କରିବାକୁ ଯାଇ 108 କନ୍ୟା ଏବଂ ଗାନ୍ଧାରୀଙ୍କୁ ବିବାହ କରିବାକୁ ଯାଇ 22 ବର ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତେଣୁ ବିବାହ କରିବା ନିମିତ୍ତ ଏ ଦୁହିଁଙ୍କୁ କନ୍ୟା ଓ ବର ମଧ୍ୟ ମିଳିନାହାନ୍ତି। ତେଣୁ କବି ଆଦି ପର୍ବରେ ଦର୍ଶାଇଛନ୍ତି, ଧୃତରାଷ୍ଟ୍ର କଇଁ ନାହିଁ କନ୍ୟା ଗାନ୍ଧାରୀ କି ନାହିଁ ବର, ଏ ଜାତି ବ୍ରହ୍ମ ଅସୁରୀ ସେ ବ୍ରହ୍ମ ଅସୁର। ଦର୍ଶାଇଛନ୍ତି ଯେ ଧୃତରାଷ୍ଟ୍ର ବ୍ରହ୍ମ ଅସୁରକୁ ଗାନ୍ଧାରୀ ମଧ୍ୟ ବ୍ରହ୍ମ ଅସୁରୀ, ଯାହାଫଳରେ କି ସେମାନଙ୍କ ବିବାହ ଯେଉଁ କନ୍ୟା ବା ଯେଉଁ ବର ସହ ଠିକ୍ ହେଉଛି, ସେମାନଙ୍କର ମୃତ୍ୟୁବରଣ ଘଟୁଛି। ଆମର ଯେଉଁ ଆଲୋଚ୍ୟ କବିତାଟି ମଧ୍ୟ ଏହିପରି ଭାବରେ ଆରମ୍ଭ କରାଯାଇଛି ଯେ ଧୃତରାଷ୍ଟ୍ର ତାଙ୍କ ପାଇଁ ଯେଉଁ କନ୍ୟା ଖୋଜାଯାଉଛି, ବେଦବ୍ୟାସ ଜାଣିପାରିଛନ୍ତି ଯେ ଗାନ୍ଧାର ଦେଶ ଯେତେବେଳେ ଆସିଛନ୍ତି ପରିଭ୍ରମଣରେ, ଗାନ୍ଧାର ସେନଙ୍କ ସହ ଯେତେବେଳେ କଥା ହେଇଛନ୍ତି ଏବଂ ଗାନ୍ଧାର ସେନଙ୍କ ଝିଅ ହେଉଛି ଗାନ୍ଧାରୀ। ଗାନ୍ଧାର ସେନଙ୍କ ସହ 100 ପୁତ୍ରରେ ଏକମାତ୍ର କନ୍ୟା ହେଉଛି ଗାନ୍ଧାରୀ। ଏବଂ ଗାନ୍ଧାରୀର ମଧ୍ୟ ଏଇ ଦୋଷ କଥା ଯେତେବେଳେ ଜାଣିଛନ୍ତି, ତାକୁ ସାହାଡ଼ା ବୃକ୍ଷ ସହିତ ବିବାହ କରିବା ପାଇଁ କହିଛନ୍ତି। ଏ କଥା ଆମେ କବିତାଟିରେ ଆଲୋଚନା କରିବା। ତା ସହିତ ଏ କବିତାରେ ଆଉ କ'ଣ ରହିଛି? ଶିବ ଭଗବାନ ଯେତେବେଳେ ବୃଷଭ ସହ ବୁଲି ବାହାରିଥିଲେ, ବୃଷଭ କ'ଣ କରିଛି ନା ସାହାଡ଼ା ପତ୍ରକୁ ଆଣିକି ନିଜ ମଥାରେ ସ୍ଥାପନ କରିଛି। ଯେତେବେଳେ ତାର ରହସ୍ୟ ପଚାରିଛନ୍ତି ଶିବ, ସେ କ'ଣ କହିଛନ୍ତି? ବୃଷଭ ଏହି ପତ୍ରକୁ ମୁଣ୍ଡରେ ସ୍ଥାପନ କରିବା ଦ୍ୱାରା ସୁସ୍ୱାଦୁ ଭୋଜନ ପ୍ରାପ୍ତ ହୋଇଥାଏ। ଏହା ମଧ୍ୟ ସାହାଡ଼ା ବୃକ୍ଷର ଏକ ମହନୀୟତା। ଏ ସମସ୍ତ ଆମେ ଏ କବିତାକୁ ଅଧ୍ୟୟନ କଲେ ଜାଣିପାରିବା। ଆରମ୍ଭ କରିବା କବିତାଟି ବିଷୟରେ। ଏହିପରି ଭାବରେ ଆରମ୍ଭ କରାଯାଇଛି ଯେ ଗୋଲକ ବୃକ୍ଷ କରତାର ରଥେ ଚକ, ମହାକଳପ ବୃକ୍ଷ ସେ ହରଇ ମହାପାତକ। ପ୍ରଥମେ କ'ଣ କୁହାଯାଇଛି? ଗୋଲକ ବୃକ୍ଷ ବୋଲି କୁହାଯାଇଛି। ଗୋଲକ ବୃକ୍ଷ ହେଉଛି ସାହାଡ଼ା ବୃକ୍ଷ। ପିଲାମାନେ ମନେ ରଖନ୍ତୁ, ଗୋଲକ ବୃକ୍ଷ ହେଉଛି କେଉଁ ବୃକ୍ଷ? ଗୋଲକ ବୃକ୍ଷ ହେଉଛି ସାହାଡ଼ା ବୃକ୍ଷ। କରତାର ରଥେ ଚକ, କରତା ପଦ୍ୟରେ ଲେଖାଯାଇଛି କରତା, ଗଦ୍ୟରେ ହେବ କର୍ତ୍ତା। କର୍ତ୍ତା କହିଲେ କ'ଣ ନା କ୍ରିୟାର ସାଧକ। କର୍ତ୍ତା କହିଲେ କାର୍ଯ୍ୟକାରକ। ଏହି କାର୍ଯ୍ୟକାରକ ବା କ୍ରିୟାର ସାଧକ ହେଉଛନ୍ତି ସ୍ୱୟଂ ଶିବ, ସ୍ୱୟଂ ସୂର୍ଯ୍ୟ। ଏହି ସୂର୍ଯ୍ୟ ଦେବତା ତାଙ୍କର ରଥର ଚକ ହେଉଛି ଏଇ ସାହାଡ଼ା ବୃକ୍ଷ। ରଥର ଚକ, ସୂର୍ଯ୍ୟଙ୍କର ରଥର ଚକ କେଉଁ ବୃକ୍ଷର କାଠରେ ନିର୍ମିତ ନା ସାହାଡ଼ା ବୃକ୍ଷର କାଠରେ ନିର୍ମିତ। ମହାକଳପ ବୃକ୍ଷ ସେ, ଏଇ ସାହାଡ଼ା ବୃକ୍ଷ, ଏଇ ଗୋଲକ ବୃକ୍ଷ ହେଉଛି ମହାକଳପ ବୃକ୍ଷ। କଳପ କହିଲେ କାମନା, କଳପ କହିଲେ ବାଞ୍ଛା। ଯେଉଁ ଗଛ ମୂଳରେ ବସି କାମନା କଲେ କାମନା ଫଳବତୀ ହୋଇଥାଏ, ସେହି ବୃକ୍ଷଟି ହେଉଛି ଏଇ ମହାକଳ୍ପ ବୃକ୍ଷ ହେଉଛି ଏଇ ସାହାଡ଼ା ବୃକ୍ଷ। ଏହି ବୃକ୍ଷଟି ହରଣ କରିଥାଏ। ହରଇ କହିଲେ ହରଣ କରିବା। ମହାପାତକ, ପାତକ କହିଲେ ପାପ, ପାତକ କହିଲେ ଦୋଷ, ପାତକ କହିଲେ ଅପରାଧ। ଏହି ବୃକ୍ଷଟି ମହାପାତକ।
ବିଭିନ୍ନ ପ୍ରକାରର ପାପ ଦୋଷ ସମସ୍ତକୁ, ଯେତେ ମହାନ ପାପ ହୋଇଥାଉ, ମହାନ ଦୋଷ ହୋଇଥାଉ, ସେ ସମସ୍ତକୁ ଏ ରିଷ୍ଟ କରେ, ସମସ୍ତଙ୍କୁ ଏ ହରଣ କରିନିଏ, ସମସ୍ତଙ୍କୁ ଖଣ୍ଡନ କରିଥାଏ। ଏଇ ସାହାଡ଼ା ବୃକ୍ଷର କେତେ ମହାନତା ରହିଛି ଯେ ସୂର୍ଯ୍ୟ ଦେବତା ତାଙ୍କର ରଥର ଚକ ହେଉଛି ଏଇ ସାହାଡ଼ା ବୃକ୍ଷ। ଏବଂ ତା ସହିତ ଯେଉଁ ଗଛ ମୂଳରେ ବସିକି କାମନା କରାଯାଏ, ଏଇ ସାହାଡ଼ା ବୃକ୍ଷ ଗଛ ମୂଳରେ ବସି ଯେଉଁ କାମନା କରାଯାଏ, ସେ କାମନାଟି କ'ଣ ହେଇଥାଏ ନା ଫଳବତୀ ହୋଇଥାଏ। ତା ସହିତ ଯେତେ ସବୁ ମହାପାତକ ରହିଛି, ମହାପାପ ରହିଛି, ମହାଦୋଷ ରହିଛି, ସେ ସମସ୍ତକୁ ସାହାଡ଼ା ବୃକ୍ଷ ହରଣ କରି ନେଇଥାଏ। ପୂର୍ବେ ସୃଜିତ ତାହା କଲେକ ପ୍ରଜାପତି, ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁଗତି। ପୂର୍ବେ ସୃଜିତ, ସୃଜିତ କହିଲେ ସୃଷ୍ଟି, ପୂର୍ବରୁ ସୃଷ୍ଟି କରାଯାଇଛି। କିଏ ସୃଷ୍ଟି କରିଛନ୍ତି? ସୃଷ୍ଟିକର୍ତ୍ତା ବ୍ରହ୍ମା। ପ୍ରଜାପତି କହିଲେ ବ୍ରହ୍ମା, ପ୍ରଜାମାନଙ୍କର ପତି ବା ପ୍ରଜାମାନଙ୍କର ସ୍ୱାମୀ। ପୃଥିବୀରେ ଯେତେ ସବୁ ମଣିଷ ଅଛନ୍ତି, ପଶୁ ପକ୍ଷୀ ଗଛ ଲତା ସମସ୍ତଙ୍କର ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା। ସମସ୍ତେ ହେଉଛନ୍ତି ପ୍ରଜା। ଏଇ ପ୍ରଜାପତି ହେଉଛନ୍ତି ବ୍ରହ୍ମା, ଯିଏକି ପୂର୍ବରୁ ସୃଷ୍ଟି କରିଛନ୍ତି ଏଇ ସାହାଡ଼ା ବୃକ୍ଷକୁ। ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁଗତି। ଦୋଷୀ କନ୍ୟା, ଦୋଷୀ କନ୍ୟାର ଅର୍ଥ ହେଉଛି କୌଣସି ଦୋଷରେ ଦୋଷଯୁକ୍ତ କନ୍ୟା। ଏଠାରେ ପ୍ରଶ୍ନ ଆସିବ, ଯେଉଁ କୁହାଯାଇଛି ଦୋଷୀ କନ୍ୟା, ଏହା କେଉଁ ଦୋଷରେ ସେ କନ୍ୟାଟି ଦୋଷୀ ବୋଲି କୁହାଯାଉଛି? ସେ କଥା ନୁହେଁ। ଜାତକରେ ବା ଯଦି କୌଣସି ଦୋଷ ରହିଥାଏ, କେଉଁଠାରେ ନା ଜାତକରେ, ସମସ୍ତେ ଯେଉଁ କହନ୍ତି କୁଣ୍ଡଳୀ, ଏଇ ଜାତକ ଯଦି କୌଣସି ଦୋଷ ଥାଏ ତାହେଲେ ତାକୁ ଦୋଷୀ କନ୍ୟା ବୋଲି କୁହାଯାଏ। ଏଇ ଦୋଷୀ କନ୍ୟା ଯେତେବେଳେ ଯାହାର କୌଣସି ଜାତକରେ କିଛି ବ୍ରହ୍ମରାକ୍ଷସୀ ଦୋଷ ରହିଥାଏ କି ବ୍ରହ୍ମରାକ୍ଷସ ଦୋଷ ରହିଥାଏ, ତାକୁ ଯଦି ସାହାଡ଼ା ଗଛ ସହିତ ବିବାହ କରାଯାଏ, ଯୁଗତି କହିଲେ ଯୁଗେ ଯୁଗେ, ଯଦି ତାକୁ ଏଇ ସାହାଡ଼ା ଗଛ ସହିତ ବିବାହ କରାଯାଏ ତାହେଲେ ତାର ସମସ୍ତ ରିଷ୍ଟ, ତାର ସମସ୍ତ ଦୋଷ କ'ଣ ହେଇଥାଏ? ହରଣ ହୋଇଥାଏ। ଏ ସମସ୍ତ ଦୋଷ ତାର ଖଣ୍ଡନ ହୋଇଥାଏ। ଏ କଥା ପୂର୍ବରୁ ସୃଷ୍ଟିକର୍ତ୍ତା ବ୍ରହ୍ମା ଯିଏକି ସୃଷ୍ଟି କରିକି ରଖିଛନ୍ତି, ଧାର୍ଯ୍ୟ କରିକି ରଖିଛନ୍ତି, ସେଥିପାଇଁ ଏ ସାହାଡ଼ା ଗଛଟି କେତେ ଉପକାରୀ ତାହା ଜାଣି ହେଉଛି। ଗାନ୍ଧାର ସେନ ବୋଇଲା ସେ ବୃକ୍ଷ ଅଛି ମୋହାର ନବର ମଝ ଥାନେ, ମୁଁ ତାହାକୁ ମୁନି ହୋ ପୂଜା କରଇ ନୀତିଦିନେ। ଆମେ ପୂର୍ବରୁ ଯେଉଁ କଥା ଆଲୋଚନା କରୁଥିଲେ ଯେ ମହର୍ଷି ବେଦବ୍ୟାସ ଧୃତରାଷ୍ଟ୍ରଙ୍କ ଜନ୍ମ ସମୟର ଦୋଷକୁ ଜାଣିପାରିଛନ୍ତି ଏବଂ ଏଇ କିଛି ଦିନ ଅତିକ୍ରାନ୍ତ କରିବା ପରେ ମହର୍ଷି ବେଦବ୍ୟାସ କ'ଣ କରିଛନ୍ତି ନା ଗାନ୍ଧାର ଦେଶର ରାଜା ଗାନ୍ଧାର ସେନଙ୍କ ରାଜ୍ୟକୁ ପରିଭ୍ରମଣରେ ଯାଇଛନ୍ତି। ଏ ସମୟରେ ଗାନ୍ଧାର ସେନଙ୍କୁ ସେ ପଚାରିଛନ୍ତି। ଗାନ୍ଧାର ସେନ ଯେତେବେଳେ କହିଛନ୍ତି, ଗାନ୍ଧାର ସେନ ବୋଇଲେ, ଗାନ୍ଧାର ସେନ କ'ଣ କହିଛନ୍ତି ନା ଏଇ ଯେଉଁ ସାହାଡ଼ା ବୃକ୍ଷଟି ମୋ ନବର, ନବର କହିଲେ ନଗର, ନଗରର ମଝି ଥାନରେ ରହିଛି, ମୁଁ ତାହାକୁ ମୁନି ହୋ ପୂଜା କରଇ ନୀତିଦିନେ। ପୁଣି କହିଛନ୍ତି ଗାନ୍ଧାର ସେନ, ହେ ମୁନି, ମୁଁ ସେଇ ଯେଉଁ ସାହାଡ଼ା ବୃକ୍ଷଟିକୁ ନୀତିଦିନ ପ୍ରତିଦିନ ପୂଜା ମଧ୍ୟ କରିଥାଏ। ବ୍ୟାସେ ପ୍ରତିବାଚ ତୁ ଭାଗ୍ୟବନ୍ତ ରାଜା, କିସ ଫଳ ଅଛି ତୁ ସାହାଡ଼ା ବୃକ୍ଷ କରୁ ପୂଜା। ଏବଂ ବେଦବ୍ୟାସ ମଧ୍ୟ ପଚାରିଛନ୍ତି, ପ୍ରତିବାଚ କହିଲେ ପ୍ରତ୍ୟୁତ୍ତର ଦେଇଛନ୍ତି ଯେ ତୁ ହେଉଛୁ ଭାଗ୍ୟବନ୍ତ ରାଜା, ତୁ ହେଉଛୁ ଭାଗ୍ୟବାନ ରାଜା, ହେଲେ ମୋତେ ଏଇଠି କହ କିସ ଫଳ ଅଛି, କେଉଁ ଫଳ ଅଛି ଯେ ଯେଉଁଥିପାଇଁ ସାହାଡ଼ା ବୃକ୍ଷକୁ ତୁ ପ୍ରତିଦିନ ପୂଜା କରୁଛୁ। ଏ କଥା ବେଦବ୍ୟାସ ଗାନ୍ଧାର ସେନଙ୍କୁ ପଚାରିଛନ୍ତି ଯେ ପ୍ରତିଦିନ ସାହାଡ଼ା ବୃକ୍ଷକୁ ପୂଜା କରିବା ଦ୍ୱାରା କେଉଁ ଫଳ ଅଛି, ସେଥିପାଇଁ ତୁ ପ୍ରତିଦିନ ପୂଜା କରୁଛୁ, ସେ କଥା ମୋତେ କହ। ଗାନ୍ଧାର ସେନ ପ୍ରତିବାଚ ସେ କର ତାର ରଥ ଚକ, ଦ୍ରଶନେ ହରଇ ସେ ଅଶେଷ କୋଟି ପାତକ। ଗାନ୍ଧାର ସେନ କ'ଣ କହିଛନ୍ତି? ପ୍ରତିବାଚ କହିଲେ ପ୍ରତ୍ୟୁତ୍ତର ଦେଇଛନ୍ତି ଯେ କର ତାର ରଥଚକ, ଯେ ସ୍ୱୟଂ କର୍ତ୍ତା, କ୍ରିୟାର ସାଧକ, ଯାହାଙ୍କ ପାଇଁ ଦିନ ହେଉଛି। ଯଦି ଦିନ ନ ହେଇଥାନ୍ତା, ସବୁଆଡ଼ ଅନ୍ଧକାର ରହିଥାନ୍ତା, ତାହେଲେ କୌଣସି ପଶୁ ପକ୍ଷୀ ଜୀବଜନ୍ତୁ ଗଛଲତା କିଛି ମଧ୍ୟ ବଞ୍ଚି ପାରିନଥାନ୍ତେ। କେବଳ ସୂର୍ଯ୍ୟଙ୍କ ପାଇଁ ଦିନ ହେଉଛି, ସେ ହେଉଛନ୍ତି କ୍ରିୟାର ସାଧକ, କାର୍ଯ୍ୟର କାରକ, ସେଥିପାଇଁ ସମସ୍ତେ ବଞ୍ଚିଛନ୍ତି। ସେଇ ସୂର୍ଯ୍ୟ ଦେବତାଙ୍କର ରଥର ଚକ ହେଉଛି ସାହାଡ଼ା ବୃକ୍ଷ। ଏଇ ସାହାଡ଼ା ଗଛର କାଠ ହେଉଛି କ'ଣ ନା ସୂର୍ଯ୍ୟଙ୍କର ରଥର ଚକ। ସେ ଆଉ କ'ଣ ଗାନ୍ଧାରସେନ କହିଛନ୍ତି ନା ଦ୍ରଶନେ ହରଇ ସେ ଅଶେଷ କୋଟି ପାତକ। ଏଇ ସାହାଡ଼ା ବୃକ୍ଷର ଦ୍ରଶନେ, ଦର୍ଶନେ କହିଲେ ଦର୍ଶନରେ ହରଣ ହୋଇଥାଏ ଅଶେଷ କୋଟି ପାତକ, କୋଟି କୋଟି ପାତକ, କୋଟି କୋଟି ପାପ ବା କୋଟି କୋଟି ଦୋଷ ବା କୋଟି କୋଟି ଅପରାଧ କେବଳ ଏଇ ସାହାଡ଼ା ବୃକ୍ଷର ଦର୍ଶନରେ, ଏଇ ସାହାଡ଼ା ବୃକ୍ଷକୁ ଦେଖିବା ମାତ୍ରେ ବିଭିନ୍ନ ପ୍ରକାରର ଦୋଷ, ପାପ, ଅପରାଧ ସବୁ କ'ଣ ହେଇଥାଏ? କ୍ଷୟ ହୋଇଥାଏ, ସବୁର ହରଣ ହୋଇଥାଏ। କେତେ ମହାନ ଉପକାରୀ ବୃକ୍ଷଟି ହେଉଛି ସାହାଡ଼ା ବୃକ୍ଷ। ବ୍ୟାସେ ବୋଇଲେ ରାଜା ନୋହଇଟି ଏମନ୍ତ, ଆମ୍ଭର ତହୁଁ ଶୁଣୋହ ସାହସ୍ର ସଙ୍ଗତ। ଏବଂ ବେଦବ୍ୟାସ କ'ଣ କହିଛନ୍ତି ନା ରାଜାଙ୍କୁ କହିଛନ୍ତି, ଗାନ୍ଧାର ସେନାଙ୍କୁ କହିଛନ୍ତି ଯେ ଏଇ ଯେଉଁ କଥା କହିଲ ନୁହଁ ଏଇଟି ଏମନ୍ତ, ଏହିପରି ଭାବରେ ଏ କଥା ନୁହଁ, ଆମ୍ଭଠାରୁ ଶୁଣ ଯେ କ'ଣ ରହିଛି ସାହସ୍ର ସଙ୍ଗତ। ସାହସ୍ର ସଙ୍ଗତର ଅର୍ଥ ହେଉଛି ଶାସ୍ତ୍ର ସମ୍ମତ। ଆପଣ ଯେଉଁ କଥା କହିଲେ ଯେ ସାହାଡ଼ା ବୃକ୍ଷକୁ ପୂଜା କରିବା ଦ୍ୱାରା, ତାର ଦର୍ଶନ କରିବା ଦ୍ୱାରା ବିଭିନ୍ନ ପ୍ରକାର ପାପ ବା ବିଭିନ୍ନ ପ୍ରକାର ଦୋଷ କ୍ଷୟ ହୋଇଥାଏ ବା ହରଣ ହୋଇଥାଏ, କିନ୍ତୁ ଏ କଥା ନୁହଁ। ଶାସ୍ତ୍ରରେ କ'ଣ ଲେଖା ଅଛି ସେ କଥା ବର୍ତ୍ତମାନ ଶୁଣ। ବୃଷଭ ମାସ କୃଷ୍ଣପକ୍ଷ ତିଥି ଯେ ଦଶମୀ, ଗୁରୁବାର ଶତଭିଷା ନକ୍ଷତ୍ରେ ବିଜୟ ବିଶ୍ୱନାଥ ସ୍ୱାମୀ। ବୃଷଭ ମାସ କହିଲେ ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ତିଥି ଏବଂ ଦଶମୀ ଗୁରୁବାର ଦିନ ଶତଭିଷା ନକ୍ଷତ୍ରରେ ବିଜୟ ହୋଇଛନ୍ତି ବିଶ୍ୱନାଥ ସ୍ୱାମୀ। ବିଶ୍ୱନାଥ କହିଲେ ଶିବ। ନନ୍ଦିକେଶ୍ୱର ଦେବ ବୃଷଭ ପଲାଣି, ପିଠିରେ ବିଜେ କଲେ ଦେବ ପିନାକୀ ଶୂଳପାଣି। ନନ୍ଦିକେଶ୍ୱର ଦେବ, ନନ୍ଦିକେଶ୍ୱର ଦେବ ହେଉଛନ୍ତି ଶିବ। ସେଇ ନନ୍ଦିକେଶ୍ୱର ଦେବ ବୃଷଭ ପଲାଣି, ବୃଷଭ ହେଉଛନ୍ତି ତାଙ୍କର ବାହନ। ସେଇ ବୃଷଭର ପିଠିରେ ସେ ବିଜେ କରିଛନ୍ତି ପିନାକୀ ଶୂଳପାଣି। ପିନାକୀ କହିଲେ ପିନାକ ନାମକ ଧନୁ ଯେ ଧାରଣ କରନ୍ତି ସେ ହେଉଛନ୍ତି ଭଗବାନ ଶିବ। ସେଇ ଶୂଳପାଣି ଶିବ ଭଗବାନ କ'ଣ କରିଛନ୍ତି ନା ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ତିଥି ଦଶମୀ ଗୁରୁବାର ଦିନ ଶତଭିଷା ନକ୍ଷତ୍ରରେ ସେ ବୃଷଭ ପିଠିରେ ବାହାରିଛନ୍ତି। ହୃଦରେ ଆଭରଣ ଉଡ଼ଙ୍ଗ ସପତ ଫେରୁ, ଅନ୍ତରୀକ୍ଷେ ବାଜଇ ନବଲକ୍ଷେ ଡମ୍ବରୁ। ହୃଦୟରେ ଆଭରଣ କହିଲେ ଭୂଷଣ ବା ଅଳଙ୍କାର, ଉଡ଼ଙ୍ଗ କହିଲେ ସାପ, ସପତର ଅର୍ଥ ହେଉଛି ସାତ, ଫେରୁ ଅର୍ଥ ଫଣା। କ'ଣ ରହିଛି ଏଠାରେ ବର୍ଣ୍ଣନା ନା ଶିବଶଙ୍କର ହୃଦୟରେ ଆଭରଣ କରିଛନ୍ତି, ଭୂଷଣ କରିଛନ୍ତି କାହାକୁ ନା ସପ୍ତଫେଣୀ, ସପ୍ତଫଣାବାଲା ସାପକୁ। ସେ ତାଙ୍କର ହେଉଛି ଭୂଷଣ, ସେ ତାଙ୍କର ହେଉଛି ଅଳଙ୍କାର। ଯେପରି ଭାବରେ ସମସ୍ତେ ବିଭିନ୍ନ ପ୍ରକାରର ଅଳଙ୍କାର ବ୍ୟବହାର କରିଥାନ୍ତି, କିନ୍ତୁ ଶିବ କେଉଁ ଅଳଙ୍କାର ଧାରଣ କରିଛନ୍ତି? ସାତ ଫେଣା ବିଶିଷ୍ଟ ସାପ, ସେଇ ଅଳଙ୍କାର ସେ ଧାରଣ କରିଛନ୍ତି। ଅନ୍ତରୀକ୍ଷେ ବାଜଇ ନବଲକ୍ଷେ ଡମ୍ବରୁ। ଏଇଠି ଗୋଟେ କଥା କହି ରଖୁଛି, ଶିବ ସାପକୁ କ'ଣ ପାଇଁ ଅଳଙ୍କାର ରୂପରେ ନିଜ ହୃଦୟରେ ଧାରଣ କରିଛନ୍ତି? ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେ ସମୟରେ ବିଷ ନିର୍ଗତ ହୋଇଥିଲା। ସେଇ ବିଷ ଯିଏକି ସୃଷ୍ଟିକୁ ଧ୍ୱଂସ କରିପାରେ, ସୃଷ୍ଟିର ପ୍ରଳୟ ଆଣିପାରେ, ସେଇ ବିଷକୁ ଶିବଶଙ୍କର କ'ଣ କରିଥିଲେ? ପାନ କରିଥିଲେ। ସେଇ ପାନ କରିବା ଦ୍ୱାରା ତାଙ୍କର କଣ୍ଠ ନୀଳବର୍ଣ୍ଣ ହୋଇଯାଇଥିଲା ଏବଂ ସେଇ ଯେଉଁ ଶିବର ବିଷର ଜ୍ୱାଳା ସହ୍ୟ ନ କରିପାରି ଶିବ କ'ଣ କରିଥିଲେ? ସାପକୁ ଆଣିକି ବେକରେ ଗୁଡ଼େଇ ଦେଇଥିଲେ। ସାପ ଶୀତଳତା ପ୍ରଦାନ କରିଥାଏ। ସେଥିପାଇଁ ସେହି ଦିନଠାରୁ ଶିବ କ'ଣ କରିଛନ୍ତି? ତାଙ୍କର ଭୂଷଣ ଭାବରେ ବେକରେ ସେ ସାପକୁ ଗୁଡ଼େଇଛନ୍ତି। ଅନ୍ତରୀକ୍ଷେ ବାଜଇ ନବଲକ୍ଷେ ଡମ୍ବରୁ। ଅନ୍ତରୀକ୍ଷର ଅର୍ଥ ହେଉଛି ଆକାଶରେ।
ଅନ୍ତରୀକ୍ଷରେ କ'ଣ ବାଜୁଛି ନା ନବଲକ୍ଷ ଡମ୍ବରୁ ବାଜୁଛି। ଏଠାରେ ନବଲକ୍ଷ ଡମ୍ବରୁ ଅଲଗା ଅଲଗା ନୁହନ୍ତି, ଇଏ ହେଉଛି ଶିବଙ୍କର ଗୋଟିଏ ଡମ୍ବରୁ। ତାର ନାଦ ହେଉଛି, ତାର ଶବ୍ଦ ହେଉଛି, ତାର ଧ୍ୱନି ହେଉଛି ନବଲକ୍ଷ ଡମ୍ବରୁ ସହିତ ତୁଳନୀୟ। ଯେପରି ଭାବରେ ନବଲକ୍ଷ ଡମ୍ବରୁର ଶବ୍ଦ ଯେତିକି, ଶିବଙ୍କର ଗୋଟିଏ ଡମ୍ବରୁର ଶବ୍ଦ ବା ଶିବଙ୍କର ଗୋଟିଏ ଡମ୍ବରୁର ଧ୍ୱନି ସେଇ ନବଲକ୍ଷ ଡମ୍ବରୁର ଧ୍ୱନି ସହ ସମାନ। ଯେତେବେଳେ ଶିବ ବାହାରିଛନ୍ତି ବୃଷଭ ପିଠିରେ ପରିଭ୍ରମଣରେ, ସେତେବେଳେ ସାଜସଜ୍ଜା ହୋଇକି ଆଭରଣ ଭୂଷଣ ତାଙ୍କର ଉଡ଼ଙ୍ଗକୁ ବା ସାପକୁ ଧରିକି ଅନ୍ତରୀକ୍ଷରେ ଆକାଶ ମାର୍ଗରେ ସେହି ସମୟରେ ଶୁଭୁଛି ତାଙ୍କର ଯେଉଁ ଡମ୍ବରୁର ଶବ୍ଦ। କୌତୁକେ ବିହଡ଼ନ୍ତି ସ୍ୱାମୀ ଦେବରାଜେ, ବଇଲ ଆରୋହୀଣ ଦେବ ମଧ୍ୟ ପୁରେ ଦିଗବିଜେ। କୌତୁକେ, କୌତୁକରେ ବା ଖୁସିରେ ବା ଆନନ୍ଦରେ, ବିହଡ଼ନ୍ତି କହିଲେ ବିଜେ କରନ୍ତି, ସ୍ୱାମୀ ଦେବରାଜେ, ଦେବରାଜ କହିଲେ ଇନ୍ଦ୍ର, ସ୍ୱାମୀ ଦେବରାଜେ, ଦେବରାଜ ଇନ୍ଦ୍ରଙ୍କର ଯିଏ ସ୍ୱାମୀ ସେ ହେଉଛନ୍ତି ପ୍ରଭୁ, ସେ ହେଉଛନ୍ତି ଶିବ। ବଇଲ ଆରୋହୀଣ ଦେବ ମଧ୍ୟପୁର ଦିଗବିଜେ। ବଇଲ କହିଲେ ବୃଷଭ, ଆରୋହଣ କରିକି ଦେବ କ'ଣ କରିଛନ୍ତି? ମଧ୍ୟପୁର ଦିଗବିଜେ। ମଧ୍ୟପୁରେ କହିଲେ ମଧ୍ୟ ସ୍ୱର୍ଗରେ ବା ମର୍ତ୍ତ୍ୟଧାମରେ। ତିନୋଟି ପୁର ରହିଛି, ସ୍ୱର୍ଗପୁର, ମର୍ତ୍ତ୍ୟପୁର, ପାତାଳପୁର। ମର୍ତ୍ତ୍ୟଧାମରେ ବା ମଧ୍ୟ ସ୍ୱର୍ଗରେ ଶିବ କ'ଣ କରିଛନ୍ତି ନା ଆରୋହଣ କରିଛନ୍ତି, ପ୍ରସ୍ଥାନ କରିଛନ୍ତି ବା ବିଜେ କରିଛନ୍ତି। ବିଜେ କହିଲେ ଆଗତ ବା ପ୍ରସ୍ଥିତ। ମଧ୍ୟ ସ୍ୱର୍ଗରେ ଆନନ୍ଦର ସହିତ ସେଦିନ କ'ଣ ହେଇଛି? ବିଜେ କରିଛନ୍ତି ସେଇ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ତିଥି ଦଶମୀ ଗୁରୁବାର ଶତଭିଷା ନକ୍ଷତ୍ରରେ। ଅନେକ ତୀର୍ଥେ ପଶି ଆସନ୍ତି ସୁଢଳେ, ଚଳନ୍ତି ମହେଶ୍ୱର ବୈତରଣୀ ନଦୀ କୂଳେ। ଅନେକ ତୀର୍ଥକୁ ଦର୍ଶନ କରି ସୁଢଳରେ ଅତି ଆନନ୍ଦ ମନରେ ସେଦିନ ମହେଶ୍ୱର ବୈତରଣୀ ନଦୀ କୂଳରେ ମଧ୍ୟ କ'ଣ କରୁଥିଲେ? ଯାଉଥିଲେ। ସାହାଡ଼ା ବୃକ୍ଷ ଗୋଟିଏ ଅଛି ବାମ କତି ଲାଗି, ପତ୍ର ଗୋଟିଏକ ବଇଲ ମଥାରେ ଘେନିଲାକ ବେଗି। ଯେଉଁ ସମୟରେ ମହେଶ୍ୱର, ମହେଶ୍ୱର ହେଉଛନ୍ତି ଶିବ, ଶିବ ଯେତେବେଳେ ବୈତରଣୀ ନଦୀ କୂଳରେ ବୃଷଭ ପିଠିରେ ବସି ଯାଉଥିଲେ, ସେହି ସମୟରେ ସାହାଡ଼ା ଗଛଟିଏ ବାମ କତି, କତି କହିଲେ ପାଖ, ବାମ ପାଖରେ ଲାଗିକି ଗୋଟେ ସାହାଡ଼ା ବୃକ୍ଷଟିଏ ଥିଲା। ଯେତେବେଳେ ବୃଷଭ ସେଇ ସାହାଡ଼ା ବୃକ୍ଷକୁ ଦେଖିଛି, ପତ୍ର ଗୋଟିଏକୁ ଆଣି, ସେ ତାର ପତ୍ର ଗୋଟେ ଆଣି, ବଇଲ କହିଲେ ବଳଦ, ଶିବଙ୍କର ବାହନ ବୃଷଭ, ସେ ମଥାରେ ଘେନିଛି, ମଥାରେ ଲଗାଇଛି। ବେଗି କହିଲେ ଶୀଘ୍ର। ଯେତେବେଳେ ସେ ସାହାଡ଼ା ବୃକ୍ଷର ପତ୍ରଟି ଦେଖିଛି, ସାହାଡ଼ା ଗଛ ସେଇଠି ଦେଖିଛି, ତାର ପତ୍ର ଆଣିକି ଶୀଘ୍ର ଆଣିକି ସେ କ'ଣ କରିଛି? ତାର ମଥାରେ ସ୍ଥାପନ କରିଛି। ଈଶ୍ୱର ପୁଚ୍ଛା କଲେ ଶୁଣହ ମହାବୃଷଭ, ଏ ପତ୍ର ଗୋଟିଏ ମଥାରେ ଘେନିଲୁ କି ସୁଲଭ ହୋଇବ? ଯେତେବେଳେ ଦେଖିଛନ୍ତି ଶିବ ଯେ ବୃଷଭ ସେଇ ପତ୍ରକୁ ଆଣି ମଥାରେ ଯଥାଶୀଘ୍ର ସେ ସ୍ଥାପନ କରିଛି, ମଥାରେ ଲଗେଇଛି, ସେତେବେଳେ ଈଶ୍ୱର ଶିବ କ'ଣ କରିଛନ୍ତି? ପଚାରିଛନ୍ତି। ପୁଚ୍ଛା କଲେ ମାନେ ପଚାରିଲେ, କ'ଣ ପାଇଁ ଏ ମହାବୃଷଭ, ତୁ ତ ହେଉଛୁ ମହାବୃଷଭ, ଶିବଙ୍କର ବାହନ, ତା ଦେହରେ ପୁଣି ଏଇ ଯେଉଁ ପତ୍ର ଗୋଟିକୁ ଆଣିକି ମଥାରେ କ'ଣ ପାଇଁକି ଘେନିଛୁ? ସୁଲଭ କହିଲେ ସହଜଲଭ୍ୟ, କେଉଁ ସହଜଲଭ୍ୟର ଫଳ ଆଶାରେ, କେଉଁ ଫଳକୁ କାମନା କରି ସହଜରେ ପ୍ରାପ୍ତ ହେବ ସେ ଫଳ, ସେ କାମନାରେ ଏଇ ପତ୍ରକୁ ଆଣି ତୁ ମୁଣ୍ଡରେ ବା ମଥାରେ ସ୍ଥାପନ କରିଛୁ। ବୃଷଭ ବୋଇଲା ଦେବ ବାମେ ଯେବେ ସାହାଡ଼ା ବୃକ୍ଷ ଥାଇ, ପତ୍ର ଗୋଟିଏ ଶିରେ ଘେନିଲେ ଅମୃତ ଯୋଗାଡ଼ ପାଇ। ବୃଷଭ ଉତ୍ତରରେ କ'ଣ କହିଛି ପ୍ରତି ଉତ୍ତରରେ ନା, ବାମ ପାଖରେ ଯେବେ ସାହାଡ଼ା ବୃକ୍ଷଟିଏ ଥାଏ, ସେଇ ପତ୍ରକୁ ଆଣି ପତ୍ର ଗୋଟିଏ ଶିରରେ ମଥାରେ ସ୍ଥାପନ କଲେ ଅମୃତ ଯୋଗାଡ଼ ମିଳିଥାଏ। ଅମୃତ ଯୋଗାଡ଼ କହିଲେ ଉତ୍ତମ ସୁଖାଦ୍ୟ ପ୍ରାପ୍ତ ହୁଏ। ଏ ହେଉଛି ସାହାଡ଼ା ବୃକ୍ଷର, ସାହାଡ଼ା ପତ୍ରର ମହିମା। ଡାହାଣ ଭାଗେ ଯେବେ ବୟର ବୃକ୍ଷ ଥାଇ, ତହିଁରୁ ପତ୍ର ଗୋଟିଏ ଘେନିଲେ ଶତ୍ରୁ କ୍ଷୟ ଯାଇ। ଏଠାରେ ସାରଳା ଦାସ କେବଳ ସାହାଡ଼ା ବୃକ୍ଷର ମହିମା କଥା ବର୍ଣ୍ଣନା କରିନାହାନ୍ତି, ତା ସହିତ ବୟର ବୃକ୍ଷ, ବୟର ବୃକ୍ଷ କହିଲେ ବରକୋଳି ଗଛର ମଧ୍ୟ ମହିମା ଗାନ କରିଛନ୍ତି। ଡାହାଣ ପାଖରେ ଯେତେବେଳେ ଡାହାଣ ଭାଗେ କହିଲେ ଡାହାଣ ପାଖରେ ବରକୋଳି ଗଛଟିଏ ଥିବ, ତାର ପତ୍ର ଗୋଟିକୁ ଯଦି ରଖାଯାଏ ତାହେଲେ ଶତ୍ରୁ କ୍ଷୟ ପାଏ, ଶତ୍ରୁ ମାନେ ଦୂରେଇ ଯାଆନ୍ତି। ଯଦି ତୁମେ ବରକୋଳି ଗଛର ପତ୍ର, ଯଦି ଡାହାଣ ପାଖରେ ଗୋଟିଏ ବରକୋଳି ଗଛ ଥିବ, ତାହେଲେ ସେଇ ଗଛର ପତ୍ର ଆଣିକି ଯଦି ତୁମେ ରଖିବ, ତାହେଲେ କ'ଣ ହେବ? ଶତ୍ରୁମାନେ କ୍ଷୟ ପାଇବେ, ଶତ୍ରୁମାନଙ୍କର ବିନାଶ ଘଟିବ, ଶତ୍ରୁମାନେ ଦୂରେଇ ଯିବେ। ଆଉ କ'ଣ କୁହାଯାଇଛି ନା, ଆଗରେ ଶ୍ୱେତ ଦୁବ ଦେଖିଲେ ମଥାରେ ଘେନିମ ତୋଳି, ଅନେକ ଦୋଷ କ୍ଷୟ ଯାଏ ଶୁଣିମା କପାଳି। ସାହାଡ଼ା ବୃକ୍ଷ, ତାପରେ ବରକୋଳି ଗଛର ମହିମା କଥା କୁହାଯାଇଛି। ଏବେ ବର୍ତ୍ତମାନ ଶ୍ୱେତ ଦୁବ। ସାଧାରଣତଃ ପୂଜା ହେଲେ ଦୁବପତ୍ର ଦରକାର ହୋଇଥାଏ। ଏହି ଦୁବର କ'ଣ ମହିମା ରହିଛି ତାହା ମଧ୍ୟ ସାରଳା ଦାସ ବର୍ଣ୍ଣନା କରିଛନ୍ତି ନା, ଯେତେବେଳେ ଆଗରେ ଶ୍ୱେତ ଦୁବ ଦେଖିବ, ଶ୍ୱେତ କହିଲେ ଧଳା, ଧଳା ଦୁବ ଦେଖିଲେ ତା କ'ଣ କରିବ? ମଥାରେ ଘେନିମ ତୋଳି, ତାକୁ ଯଦି ମଥାରେ ଲଗାଇବ ତାହେଲେ ଅନେକ ଦୋଷ, ଯାହା ସବୁ ଦୋଷ ରହିଛି, ଯାହା ସବୁ ପାପ ରହିଛି, ସେ ସମସ୍ତ କ୍ଷୟ ପାଇବ, ସେ ସମସ୍ତରୁ ମୁକ୍ତି ମିଳିବ ଯଦି ଶ୍ୱେତ ଦୁବକୁ ଆଣିକି କ'ଣ କରିବ? ମଥାରେ ସ୍ଥାପନ କରିବ। ଏ କଥା କାହାକୁ କହିଲେ ନା ଶୁଣିମା କପାଳି। କପାଳି କହିଲେ ଶିବ। ହେ ଶିବଶଙ୍କର, ସେଠାରେ ଶୁଣିମା କପାଳି ବୋଲି କାହିଁକି କୁହାଯାଇଛି? ଯେତେବେଳେ ପ୍ରଶ୍ନ କରିଛନ୍ତି ସାହାଡ଼ା ବୃକ୍ଷର ପତ୍ରକୁ ନେଇ ଶିବ ଯେ କ'ଣ ପାଇଁ ଆକୁ ମଥାରେ ସ୍ଥାପନ କଲୁ, ସେ ସାହାଡ଼ା ବୃକ୍ଷର ପତ୍ରର ମହିମା ଗାନ ସହିତ ବୃଷଭ ଏଠାରେ ବରକୋଳି ଗଛ ତା ସହିତ ଶ୍ୱେତ ଦୁବର ମଧ୍ୟ ମହିମା ଗାନ କରିଛି। କିପରି ଭାବରେ ଶ୍ୱେତ ଦୁବକୁ ମଧ୍ୟ ମଥାରେ ସ୍ଥାପନ କଲେ ଏତେ ସବୁ ଦୋଷ ରହିଥାଏ, ସେ ଦୋଷର ମଧ୍ୟ ରିଷ୍ଟ ହୁଏ ବା ଖଣ୍ଡନ ହୁଏ। ଏ କଥାକୁ କହିକି ଶୁଣିମା ହେଉ ବୋଲି, ଶୁଣନ୍ତୁ ବୋଲି, ହେ ମଣିମା ଶୁଣିମା ହେଉ ବୋଲି ଶିବଙ୍କୁ ଏଠାରେ ବୃଷଭ କହିଛି। ତୁଳସୀ ବୃକ୍ଷ ଯେବେ ଦେଖିବ ପଛ କତି ଲେଉଟି, ମଥା ଏଣ ଘେନି ମହାଦେ ଝଡ଼ିଲା ପତ୍ର ଗୋଟି। ପୁଣି ଏଠାରେ ତୁଳସୀ ବୃକ୍ଷର କଥା କୁହାଯାଇଛି। ଯେତେବେଳେ ତୁଳସୀ ବୃକ୍ଷକୁ ଦେଖିବ ପଛ କତି ଲେଉଟି, ଯେତେବେଳେ ଯାଉଥିବ ଏବଂ ଲେଉଟିକି ଯେତେବେଳେ ତୁଳସୀ ବୃକ୍ଷଟିକୁ ଦେଖିବ, ତାହେଲେ ସେଇ ତୁଳସୀ ପତ୍ରର ଯେଉଁ ଝଡ଼ି ଯାଇଥିବା ପତ୍ର, ସେଇ ଝଡ଼ିଲା ପତ୍ରକୁ ଆଣିକି ଯଦି ମଥାରେ ସ୍ଥାପନ କରିବ ତାହେଲେ କ'ଣ ହେବ ନା, ଜ୍ଞାନେ ଅଜ୍ଞାନେଣ ଯେତେକ ପାପ ଅଛି ତକ୍ଷଣେ ସକଳ ପାତକ ଯାଇଲେଛି। ସେଇ ଝଡ଼ିଲା ପତ୍ରକୁ ଯଦି ସ୍ଥାପନ କରାଯାଏ ତାହେଲେ ଜ୍ଞାନେ କହିଲେ ଜ୍ଞାନବଶତଃ, ଅଜ୍ଞାନେଣ ଅଜ୍ଞାନ ବା ଜ୍ଞାନହୀନ ବା ମାୟାଗ୍ରସ୍ତ ଅବସ୍ଥାରେ ଯେତେକ ସବୁ ଜ୍ଞାତ ଅବସ୍ଥାରେ ହେଉ ବା ଅଜ୍ଞାତ ଅବସ୍ଥାରେ ହେଉ ଯେତେ ସବୁ ପାପ କରାଯାଇଛି ବା ପାପ ରହିଛି, ସେ ସମସ୍ତ ତକ୍ଷଣେ ସଙ୍ଗେ ସଙ୍ଗେ ବା ତତ୍କ୍ଷଣାତ୍ ସକଳ ବା ସବୁ ପାପର, ପାତକ କହିଲେ ପାପର କ'ଣ ହେବ? ଲେଛି ହେବ। ଲେଛି କହିଲେ କ୍ଷୟ ହୋଇଯିବା ବା ଲୋପ ପାଇଯିବା। ଏଠାରେ କ'ଣ କୁହାଯାଇଛି ନା, ତୁଳସୀ ବୃକ୍ଷର ଝଡ଼ିଲା ପତ୍ରକୁ ଯଦି ଆଣି ମଥାରେ ସ୍ଥାପନ କରାଯାଏ ତାହେଲେ ଜ୍ଞାତ ଅବସ୍ଥାରେ ହେଉ ବା ଅଜ୍ଞାତ ଅବସ୍ଥାରେ ହେଉ ବା ଜ୍ଞାନ ଅବସ୍ଥାରେ ହେଉ ବା ଜ୍ଞାନହୀନ ଅବସ୍ଥାରେ ହେଉ ବା ଯାହାକୁ ମାୟାଗ୍ରସ୍ତ ଅବସ୍ଥା କୁହାଯାଇଥାଏ, ସେହି ଅବସ୍ଥାରେ ଯେଉଁ ସବୁ ପାପ ରହିଯାଇଛି ସେ ସମସ୍ତ ପାପର ସଙ୍ଗେ ସଙ୍ଗେ ବା ତତ୍କ୍ଷଣାତ୍ ସେ ସମସ୍ତ ପାପ କ୍ଷୟ ହୋଇଯିବ, ସେ ସମସ୍ତ ପାପ ଲୋପ ପାଇଯିବ। ସୁପଙ୍କୁ ଅନ୍ନ ପ୍ରାପତ ସାହାଡ଼ା ପତ୍ର ଘେନିଲେ, ଏସନେକ ଚରିତ ବୃଷଭ ବୋଇଲେ। ସୁପକୁ କହିଲେ ସୁପକ୍ୱ ହେଉଛି ଏହାର ଅର୍ଥ ଉତ୍ତମ ସିଦ୍ଧ। ଉତ୍ତମ ସିଦ୍ଧ ଅନ୍ନ ପ୍ରାପ୍ତ ହୋଇଥାଏ, ପ୍ରାପତ କହିଲେ ପ୍ରାପ୍ତ ହୋଇଥାଏ ଏଇ ସାହାଡ଼ା ପତ୍ରଟିକୁ ଘେନିଲେ। ଏସନେକ ଚରିତ ବୃଷଭ ବୋଇଲେ। ଏଇ ଯେଉଁ ଚରିତ, ଏଇ ଯେଉଁ କଥା, ଏ କଥା କିଏ କହିଲେ? ବୃଷଭ କହିଲେ। ଏଠାରେ ସାରଳା ଦାସ ଆମର ଯେଉଁ ଓଡ଼ିଆମାନଙ୍କର ଚିନ୍ତାଧାରା, ସାମାଜିକ ପରମ୍ପରା, ସଂସ୍କୃତି, ତା ସହିତ କିପରି ଭାବରେ ଲୋକ ବିଶ୍ୱାସ ରହିଛି, ଲୋକ କଥା ରହିଛି, ସାହାଡ଼ା ପତ୍ର, ବରକୋଳି ଗଛ, ଶ୍ୱେତଦୁବ, ତୁଳସୀ ବୃକ୍ଷ, ଏ ସମସ୍ତର ମହିମାକୁ ସେ ଗାନ କରିଛନ୍ତି। ସବୁ ପତ୍ର ହେଉଛି କ'ଣ? ଔଷଧୀୟ। ସବୁ ପତ୍ରର କୌଣସି କୌଣସି ମହନୀୟତା ରହିଛି। ଏଠାରେ ସାରଳା ଦାସ ଅତି ସୁନ୍ଦର ଭାବରେ ଏବଂ ଅତି ଚମତ୍କାର ଭାବରେ ତାହା ବର୍ଣ୍ଣନା କରିଛନ୍ତି। ଆଉ କ'ଣ ବର୍ଣ୍ଣନା ରହିଛି ନା, ଭୋଜନ ପାପତ ହୁଅଇ ସାହାଡ଼ା ପତ୍ରକେ ଘେନିଲେ, ଆଜି ପରଖି ଜାଣିବା ସଦାନନ୍ଦ ବୋଇଲେ।
ଯେତେବେଳେ ଶିବ ଜାଣିଛନ୍ତି ଯେ ବୃଷଭ କହିଛି ସାହାଡ଼ା ପତ୍ରକୁ ଘେନିବା ଦ୍ୱାରା ଉତ୍ତମ ସୁଖାଦ୍ୟ ପ୍ରାପ୍ତ ହୋଇଥାଏ, ତାହା ସତ୍ୟ କି ମିଥ୍ୟା ତାହାକୁ ପରୀକ୍ଷା କରିବା ପାଇଁ, ପରୀକ୍ଷି ଜାଣିମା, ପରୀକ୍ଷା କରିବା ପାଇଁ ସଦାନନ୍ଦ, ସଦାନନ୍ଦ କହିଲେ ସର୍ବଦା ଆନନ୍ଦିତ, ସଦାନନ୍ଦ ହେଉଛନ୍ତି ଶିବ। ଶିବ କ'ଣ କହିଲେ? ତାକୁ ବୃଷଭକୁ ପରୀକ୍ଷା କରିବା। ଏ ଯେଉଁ ସାହାଡ଼ା ପତ୍ରକୁ ସେ ଆଜି ଲଗାଇଛି, ମୁଣ୍ଡରେ ସ୍ଥାପନ କରିଛି, ତାକୁ ଆଜି ସତରେ ସୁଖାଦ୍ୟ, ଉତ୍ତମ ସୁଖାଦ୍ୟ ପ୍ରାପ୍ତ ହେଉଛି କି ହେଉନାହିଁ, ଏ କଥା ପରୀକ୍ଷା କରିବା ପାଇଁ ଶିବ କ'ଣ କଲେ ନା ଚତୁର୍ଦ୍ଦଶ ଭୁବନ ବୁଲିଲେ ମହାଦେବ, ପୁଣି ଘାସ ଆହାର କତିକି ସେ ନ ନିଅନ୍ତି ବୃଷଭ। ଚତୁର୍ଦ୍ଦଶ କହିଲେ 14 ଭୁବନ, ଭୁବନ କହିଲେ ପୃଥିବୀ ବା ଜଗତ ବା ବିଶ୍ୱକୁ ମହାଦେବ ବୁଲିଲେ। ପୁଣି କ'ଣ କଲେ ନା ଘାସ ଆହାର ପାଖକୁ, କତିକି କହିଲେ ପାଖକୁ, ଯେଉଁଠାରେ ଘାସ ଅଛି, ପାଣି ଅଛି, ଆହାର ଅଛି, ଖାଦ୍ୟ ଅଛି, ସେ ପାଖକୁ ବୃଷଭକୁ ଶିବ ନେଉନଥିଲେ। ମନ ସରି ବୃଷଭକୁ ସେ ବୁଲାନ୍ତି ଉପବାସେ, ଗିରି ଅରଣ୍ୟେ ବୁଲନ୍ତି କ୍ଷେପନ୍ତି ଆକାଶେ। ମନ ଭରିକି ସେ ବୃଷଭକୁ ଉପବାସରେ ବୁଲାଇଲେ। ଯେ କ'ଣ ପାଇଁ ଉପବାସରେ ବୁଲାଇଲେ ନା ସେ ଯେଉଁ ମଥାରେ ପତ୍ରଟି ସ୍ଥାପନ କରିଥିଲା, ସାହାଡ଼ା ପତ୍ର, ତାହା ସତରେ ଫଳବତୀ ହେଉଛି କି ହେଉନାହିଁ, ଏ କଥାକୁ ପରୀକ୍ଷା କରିବା ପାଇଁ ବୃଷଭକୁ ସେଦିନ ଉପବାସରେ ମନ ଭରିକି ବୃଷଭକୁ ସେଦିନ କ'ଣ କରିଥିଲେ? ଉପବାସରେ ବୁଲାଇଥିଲେ। ଗିରି କହିଲେ ପର୍ବତ, ଗିରି ପର୍ବତରେ ବୁଲନ୍ତି, ପୁଣି କେଉଁଠାରେ ବୁଲନ୍ତି ନା କ୍ଷେପନ୍ତି ଆକାଶେ, ପୁଣି ଆକାଶରେ ମଧ୍ୟ କ୍ଷେପନ୍ତି କହିଲେ କ୍ଷେପଣ କରନ୍ତି, ଅପସାରଣ ହୋଇକି ପୁଣି ଗିରି ପର୍ବତରେ ବୁଲିକି, ଅରଣ୍ୟରେ ବୁଲିକି ପୁଣି ଆକାଶ ମାର୍ଗରେ ପୁଣି ବୁଲିଥାନ୍ତି। ବାହୁଡ଼ନ୍ତି କପିଳାସେ ବିଜେ କଲେ ଆଦିତ୍ୟର ଅସ୍ତେ, କପିଳାସ ନିକଟେ ବିଜୟେ ପଞ୍ଚୁ ବକ୍ତ୍ର ତ୍ରିନେତ୍ରେ। ବାହୁଡ଼ିଛନ୍ତି କପିଳାସକୁ କେତେବେଳେ ନା ଆଦିତ୍ୟର ଅସ୍ତେ। ଆଦିତ୍ୟ ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି ଆଦିତ୍ୟ। ଯେତେବେଳେ ସୂର୍ଯ୍ୟାସ୍ତ ସମୟରେ ବା ସୂର୍ଯ୍ୟଙ୍କର ଅସ୍ତ ପରେ ଶିବ କ'ଣ କରିଛନ୍ତି? ତାଙ୍କର ବାସସ୍ଥାନ ପର୍ବତ ହେଉଛି କପିଳାସ। ଏଇ କପିଳାସ ନିକଟରେ ଆସିକି ପହଞ୍ଚିଛନ୍ତି। ପଞ୍ଚୁବକ୍ତ୍ର କହିଲେ ପାଞ୍ଚ ବଦନ ମହାଦେବ, ତ୍ରିନେତ୍ର ବୋଲି ମଧ୍ୟ କୁହାଯାଏ ଶିବଙ୍କୁ। ଶିବ ଆସିକି ସୂର୍ଯ୍ୟାସ୍ତ ସମୟରେ କପିଳାସରେ ଶିବଙ୍କର ବାସସ୍ଥାନର ପର୍ବତ ସେଠାରେ ଆସିକି ପହଞ୍ଚିଛନ୍ତି। ଅମୃତ ଯୋଗାଡ଼ ଯେ ରନ୍ଧନ କରନ୍ତି ଉମା, ସ୍ୱାମୀ କି ବାଟ ଚାହିଁଣ ବିମୁଖ ଦେବୀ ବାମା। ଅମୃତ ଯୋଗାଡ଼ କହିଲେ ଉତ୍ତମ ସୁଖାଦ୍ୟକୁ ରନ୍ଧିଥାନ୍ତି କିଏ ନା ଦେବୀ ପାର୍ବତୀ। ଉମା କହିଲେ ପାର୍ବତୀ। ଏବଂ ସ୍ୱାମୀଙ୍କର ବାଟ ଚାହିଁକି ସେ ମନ ଦୁଃଖରେ, ବିମୁଖ କହିଲେ ମନ ଦୁଃଖରେ, ବାମା କହିଲେ ସ୍ତ୍ରୀ। ଦେବୀ ପାର୍ବତୀ ତାଙ୍କ ସ୍ୱାମୀଙ୍କୁ ଅପେକ୍ଷା କରି ଏତେ ସମୟ ହେଲା ଆସିନାହାନ୍ତି, ସେ ଅପେକ୍ଷା କରିକି କ'ଣ କରିଛନ୍ତି? ମନ ଦୁଃଖରେ ରହିଛନ୍ତି। ଆଉ କ'ଣ ବର୍ଣ୍ଣନା ରହିଛି ନା 13 ଘଡ଼ି ଯହୁଁ ଗଡ଼ିଗଲା କରତାର, ଆପଣେ ଠାକୁରାଣୀ ବିଜେ କଲେ ମୁଣହିର। ଯେତେବେଳେ ସନ୍ଧ୍ୟା ଆସି ହେଇଗଲାଣି, 13 ଘଡ଼ି ସମୟ ଗଡ଼ିଗଲାଣି, ଯେତେବେଳେ କରତାର କହିଲେ ସୂର୍ଯ୍ୟ, ସୂର୍ଯ୍ୟ ଯେତେବେଳେ ଅସ୍ତ ହୋଇଗଲାଣି, ଆପଣ ଠାକୁରାଣୀ ପାର୍ବତୀ କ'ଣ କଲେ? ମୁଣହିରେ ବିଜେ କଲେ, ଭୋଜନ କରିବା ପାଇଁ ବିଜେ କଲେ। ମୁଣହି କହିଲେ ଭୋଜନ। ସୁବର୍ଣ୍ଣ ପଇଲମେ ସକଳ ଯୋଗାଡ଼ନ୍ତି ଭରି, ପିଠା ଖିରିସା ଗୋଟିକା ଛେନା ତାଗଡ଼ା ଆଦି କରି। ଏବଂ ସୁବର୍ଣ୍ଣ ପଲମରେ, ପଇଲମେ କହିଲେ ପଲମରେ, ସକଳ ଯାହା ସବୁ ସୁଖାଦ୍ୟ ମାନେ ରନ୍ଧନ କରିଥିଲେ ସେ ସମସ୍ତକୁ ଯୋଗାଡ଼ କଲେ। ସେଇ ପଲମରେ ପିଠା, ଖିରିସା, ଛେନା ତାଗଡ଼ା ଆଦି ସମସ୍ତ ସୁଖାଦ୍ୟମାନେ ସେଇ ପଲମରେ, ସୁନା ପଲମରେ ବାଢ଼ିଛନ୍ତି। ସୁବର୍ଣ୍ଣ କୋପରାରେ ସମସ୍ତ ପୁରାଇ, ଦେବେ ପିତ୍ରେ ଅନ୍ନ ପାଣି ଦେଇ ତୁଣ୍ଡେ ପଞ୍ଚଗୁଣ୍ଡି ଲାଇ। ଏବଂ ସୁବର୍ଣ୍ଣ କହିଲେ ସୁନା, କୋପରା କହିଲେ ଚଟକା ପାତ୍ର ବିଶେଷ। ସେଇ ସୁନାର ଚଟକା ପାତ୍ର ବିଶେଷରେ ଏ ସମସ୍ତ ପିଠା, ଖିରିସା, ଛେନା ତାଗଡ଼ା ସମସ୍ତକୁ ପୁରାଇକି ଦେବେ ପିତ୍ରେ। ଦେବେ ପିତ୍ରେର ଅର୍ଥ ହେଉଛି ଦେବତା ଓ ପିତୃଲୋକଙ୍କୁ ଅନ୍ନ ପାଣି ଦେଇ ତାପରେ ସେ କ'ଣ କରିଛନ୍ତି? ତୁଣ୍ଡେ କହିଲେ ପାଟି, ତାପରେ ପାଞ୍ଚ ଗୁଣ୍ଡି ଖାଇଛନ୍ତି। ଏଠାରେ ଯେଉଁ ବର୍ଣ୍ଣନା ରହିଛି ଯେ ଦେବତା ପିତୃଲୋକଙ୍କୁ ପ୍ରଥମେ ଅନ୍ନ ପାଣି ଦିଆଯାଇଛି।
ଇଏ ହେଉଛି ଆମ ଓଡ଼ିଆ ସଂସ୍କୃତି, ଇଏ ହେଉଛି ଆମ ଓଡ଼ିଆ ପରମ୍ପରା। ପ୍ରଥମେ ଦେବତାଙ୍କୁ ବା ପିତୃଲୋକଙ୍କୁ ପ୍ରଥମେ ଅନ୍ନ ପାଣି ସମର୍ପଣ କରାଯାଏ ଏବଂ ପରିଶେଷରେ ତାପରେ ଭୋଜନ କରାଯାଏ। ଏଠାରେ ମଧ୍ୟ ସାରଳା ଦାସ ତାହା ବର୍ଣ୍ଣନା କରିଛନ୍ତି। ପାଣି ଆଧାର କରି ତିନି ଗୁଣ୍ଡି ଭୁଞ୍ଜି, ଏସନେକ ସମୟେ ଡମ୍ବରୁ ଡିବି ଡିବି ଭାଜି। ଯେତେବେଳେ ତୁଣ୍ଡରେ ସେ ଦେବୀ ପାର୍ବତୀ ଖାଇବା ଆରମ୍ଭ କରିଛନ୍ତି ଏବଂ ତିନି ଗୁଣ୍ଡି ଭୁଞ୍ଜନ କରିସାରିଲା ପରେ ସେତେବେଳେ କ'ଣ କରିଛନ୍ତି? ଶିବଙ୍କର ଡମ୍ବରୁର ଡିମ୍ବି ଡିମ୍ବି ଡିବି ଡିବି ବାଜ, ଡିବି ଡିବି ଶବ୍ଦ ସେହି ସମୟରେ ଶୁଣାଯାଇଛି। ଶୁଣିଣ ଗୋସାମଣି ଯେ ବିଷାଦ ହୋଇଲେ, କେମନ୍ତ କରିବି ମୁହିଁ ଈଶ୍ୱରେ ବିଜେ କଲେ। ଯେତେବେଳେ ସ୍ୱାମୀଙ୍କୁ ଅପେକ୍ଷା କରି ପାର୍ବତୀ କ'ଣ କରିଛନ୍ତି? ଭୋଜନ କରିବା ପାଇଁ ବାହାରିଛନ୍ତି ଏବଂ ତିନି ଗୁଣ୍ଡି ଖାଇସାରିଲା ପରେ ଶିବଙ୍କର ଯେତେବେଳେ ଡିବି ଡିବି ନାଦ, ଡମ୍ବରୁର ଡିବି ଡିବି ନାଦ ଶୁଣିଛନ୍ତି, ଶୁଣିଣ ଗୋସାମଣି, ଗୋସାମଣି କହିଲେ ଦେବୀ ପାର୍ବତୀ, ବିଷାଦ ହୋଇଛନ୍ତି, ଅବସାଦ ହୋଇଛନ୍ତି, ହତାଶ ହୋଇଛନ୍ତି ବା ଦୁଃଖ କରିଛନ୍ତି ଯେ ସ୍ୱାମୀଙ୍କୁ ସେ ଅପେକ୍ଷା କରିଥିଲେ, ହେଲେ ସେ ନ ଆସିବାରୁ, ଡେରି ହେବାରୁ କ'ଣ କରିଛନ୍ତି? ଭୋଜନ କରିଛନ୍ତି। ସେଥିପାଇଁ ଯେତେବେଳେ ଭୋଜନ କରିଛନ୍ତି, ଭୋଜନ କରୁଛନ୍ତି, ଯେତେବେଳେ ସ୍ୱାମୀଙ୍କର ଆସିବା ଖବର ଶୁଣିଛନ୍ତି, ସେତେବେଳେ ସେ ଅବସାଦ ଦୁଃଖ ହୋଇଛନ୍ତି, ଦୁଃଖ କରିଛନ୍ତି। କେମନ୍ତ କରିବି ମୁହିଁ ଈଶ୍ୱରେ ବିଜେ କଲେ। ବର୍ତ୍ତମାନ ମୁଁ କ'ଣ କରିବି? ଏ ସମୟରେ ଈଶ୍ୱରେ ଶିବ ମହେଶ୍ୱର ଏଠାରେ ବିଜେ କରୁଛନ୍ତି। ସଙ୍କୋଚେଣ ମୁଣହି ଛାଡ଼ି ଉଠିଲେ ବେଗ ହୋଇ, ବୃଷଭ ଗୁଆଣିରେ ଲୁଚାଇଲେ ନେଇ। ଏବଂ ସଙ୍କୋଚେଣ, ସଙ୍କୋଚେଣର ଅର୍ଥ ଲାଜରେ। ପ୍ରଥମେ ସ୍ୱାମୀ ଖାଇନାହାନ୍ତି, ଯେତେବେଳେ ଦେବୀ ପାର୍ବତୀ ଭୋଜନ କରିବା ପାଇଁ ବସିଛନ୍ତି ଏବଂ ସେହି ସମୟରେ ସ୍ୱାମୀଙ୍କର ଉପସ୍ଥିତି ଜାଣି ସେ ସଙ୍କୋଚରେ, ଲାଜରେ ମୁଣହିକୁ, ମୁଣହି କହିଲେ ଭୋଜନକୁ, ସେ ଛାଡ଼ିକି ବେଗରେ ଉଠି ଯାଇଛନ୍ତି, ତରତର ହୋଇକି ଉଠି ଯାଇଛନ୍ତି। ଏବଂ ସେ ସମସ୍ତକୁ ବୃଷଭର ଗୁଆଣିରେ, ଗୁଆଣି କହିଲେ ଗୋରୁଖିଆ କୁଣ୍ଡ, ସେଇ ବୃଷଭର କୁଣ୍ଡରେ, ଯେଉଁ ଗୋରୁଖିଆ କୁଣ୍ଡରେ ନେଇକି ସେ ସମସ୍ତକୁ ଲୁଚାଇ ଦେଇଛନ୍ତି। ପିଠା କ୍ଷୀରି ସାକର ପୁରାଇଲେ କାଞ୍ଚୋଲାରେ, ଆଞ୍ଚବନ ସାରିଦେବୀ ହୋଇଲେ ବାହାରେ। ଯାହା ସବୁ କରିଥିଲେ ପିଠା କ୍ଷୀରି ସାକର, ସେ ସମସ୍ତକୁ କାଞ୍ଚୋଲାରେ ପୁରାଇକି, କାଞ୍ଚୋଲା କହିଲେ ଗଭୀର ପାତ୍ର ବିଶେଷ ବା କଂସା ବା ବେଲା ଯାହାକୁ କୁହାଯାଏ, ସେଥିରେ ପୁରାଇକି ଆଞ୍ଚବନ ସାରି ଦେବୀ ସବୁ ସଜଡ଼ା ସଜଡ଼ି କରି ବାହାରିଲେ ଶିବଙ୍କୁ ସ୍ୱାଗତ କରିବା ପାଇଁ। ରତନ ଝରିରେ ଦେବୀ ପାଣି ଯେ ପୁରଇ, ଛାମୁରେ ପ୍ରବେଶ ଯେ ହୋଇଲେ ମହାମାଇ। ଏବଂ ରତନ ଝରି, ରତ୍ନ ଝରିରେ ପାଣି ପୁରାଇକି ଛାମୁରେ, ଛାମୁ କହିଲେ ସମ୍ମୁଖରେ, ରାଜା ବା ବଡ଼ ଲୋକଙ୍କ ପ୍ରତି ସମ୍ବୋଧନରେ ଏହି ଛାମୁ ଶବ୍ଦଟି ବ୍ୟବହାର କରାଯାଏ। ଯେତେବେଳେ ଶିବଙ୍କର ଡମ୍ବରୁର ଡବ ଡବ ନାଦ ଶୁଣିଛନ୍ତି ଦେବୀ ପାର୍ବତୀ, ସେ ସମସ୍ତ ଖାଦ୍ୟକୁ ଗଭୀର ପାତ୍ର ବିଶେଷରେ କାଞ୍ଚଲାରେ ପୁରାଇକି ଗୋରୁଖିଆ କୁଣ୍ଡରେ ପକାଇ ଦେଇଛନ୍ତି। ଏବଂ ତାପରେ କ'ଣ କରିଛନ୍ତି ନା ଶିବଙ୍କୁ ସ୍ୱାଗତ କରିବା ପାଇଁ ରତ୍ନ ଝରିରେ ପାଣି ପୁରାଇକି ଶିବଙ୍କ ସମ୍ମୁଖରେ ତାଙ୍କ ଯେଉଁ ପ୍ରବେଶ ହେବା ପାଇଁ ସମ୍ମୁଖରେ ପ୍ରବେଶରେ ଯାଇକି ଦେବୀ ପାର୍ବତୀ, ମହାମାଇ କହିଲେ ପାର୍ବତୀ, ସେଠାରେ ଉପସ୍ଥିତ ହୋଇଛନ୍ତି। ନନ୍ଦିକେଶ୍ୱରଙ୍କୁ ରାଇ ଆଜ୍ଞା ଦେଲେ ସଦାନନ୍ଦ, ବୃଷଭ ଗୋଟିକ ନେଇ ଗୁଆଣିରେ ବେଗେ ବାନ୍ଧ। ନନ୍ଦିକେଶ୍ୱରଙ୍କୁ, ନନ୍ଦିକେଶ୍ୱର ଏଠାରେ ଶିବଙ୍କୁ କୁହାଯାଏ, କିନ୍ତୁ ନନ୍ଦିକେଶ୍ୱର ଏଇ ଯେଉଁ ବାକ୍ୟରେ ନନ୍ଦିକେଶ୍ୱର ଶିବଙ୍କ ସହଚରକୁ କୁହାଯାଇଛି। ନନ୍ଦିକେଶ୍ୱରଙ୍କୁ ରାଇ ଆଜ୍ଞା ଦିଲେ ସଦାନନ୍ଦ, ସଦାନନ୍ଦ କହିଲେ ଶିବ। ଏଠାରେ ଦେବୀ ପାର୍ବତୀ ନନ୍ଦିକେଶ୍ୱରଙ୍କୁ, ଶିବଙ୍କର ସହଚରକୁ ଆଜ୍ଞା ଦେଇଛନ୍ତି ଯେ ବୃଷଭକୁ ନେଇକି, ବୃଷଭ ଗୋଟିକ ନେଇ ଗୁଆଣିରେ ବେଗେ ବାନ୍ଧ। ବୃଷଭକୁ ନେଇ ତାର ଗୋରୁଖିଆ କୁଣ୍ଡ ପାଖରେ ବେଗେ କହିଲେ ଶୀଘ୍ର ନେଇକି ଯଥାଶୀଘ୍ର ବାନ୍ଧିବା ପାଇଁ ଏଠାରେ ଆଜ୍ଞା ଦେଇଛନ୍ତି। ଆଜ୍ଞା ପ୍ରମାଣେ ନନ୍ଦିକେଶ୍ୱର ଗଲା, ଯତନ କରି ତାକୁ ଖମ୍ବରେ ନେଇ ବାନ୍ଧିଲା। ଯେତେବେଳେ ଆଜ୍ଞା ପାଇଛି ନନ୍ଦିକେଶ୍ୱର, ଏଠାରେ ନନ୍ଦିକେଶ୍ୱର କହିଲେ ଶିବ, କିନ୍ତୁ ଏଇ ବାକ୍ୟରେ ନନ୍ଦିକେଶ୍ୱର କହିଲେ ଶିବଙ୍କ ସହଚରକୁ ବୁଝାଯାଉଛି। ଯେତେବେଳେ ଶିବଙ୍କର ସହଚର ନନ୍ଦିକେଶ୍ୱର କ'ଣ କହିଛନ୍ତି, ଆଜ୍ଞା ପାଇଛନ୍ତି ବୃଷଭକୁ ନେଇକି ଗୁଆଣିରେ ତାଙ୍କର ତ ଯେଉଁ ଗୋରୁଖିଆ କୁଣ୍ଡ ରହିଛି ସେଠାରେ ବାନ୍ଧିବା ପାଇଁ, ଏବଂ ଯତ୍ନରେ ଖମ୍ବରେ ନେଇକି ବାନ୍ଧିଛି। ଈଶ୍ୱରେ ଆଜ୍ଞା ଦିଲେ ନନ୍ଦିକେଶ୍ୱରକୁ ରାଇ, ଖଡ଼ ଆହାର ଘାସ ପାଣି କିଛି ଅନ୍ନ ନ ଦେବୁଟି ବଇଲଇ। ଈଶ୍ୱରେ ମହେଶ୍ୱର ଆଜ୍ଞା ଦେଇଛନ୍ତି କେଉଁ ଆଜ୍ଞା ନା ଖଡ଼ ଆହାର। ଖଡ଼ କହିଲେ ଶୁଖିଲା ନଡ଼ାର ଖଣ୍ଡ। ଖଡ଼, ଆହାର, ଘାସ, ପାଣି କିଛି ଅନ୍ନ ନ ଦେବା ପାଇଁକି ବଳଦକୁ, ବଇଲ କହିଲେ ବଳଦକୁ ନ ଦେବା ପାଇଁକି ନନ୍ଦିକେଶ୍ୱର ଶିବଙ୍କ ସହଚରକୁ ମହେଶ୍ୱର କ'ଣ କହିଛନ୍ତି? ଆଜ୍ଞା ଦେଇଛନ୍ତି, ଆଦେଶ ଦେଇଛନ୍ତି। ସ୍ୱାମୀ ଆଜ୍ଞାୟଣ ସେ ଦୃଢ଼ କରି ବାନ୍ଧିଣ ଅଇଲା, ବଜ୍ରର କିଳିଣୀ ଦେଇ ସେ କବାଟ କିଳିଲା। ସ୍ୱାମୀ ଆଜ୍ଞାୟଣ, ସ୍ୱାମୀ କହିଲେ ପ୍ରଭୁ, ପ୍ରଭୁଙ୍କର ଆଜ୍ଞାରେ ସେ ଯାଇକି ଦୃଢ଼ କରିକି ସେ ଖମ୍ବରେ ନେଇକି ବଳଦକୁ କ'ଣ କରି ଆସିଛି? ବାନ୍ଧିକି ଆସିଛି। ଏବଂ ଯେଉଁ ବଜ୍ରର କିଳିଣୀ, ବଜ୍ର କହିଲେ ଚଡ଼କ, ବଜ୍ର କହିଲେ ଇନ୍ଦ୍ରଙ୍କର ଅସ୍ତ୍ର, ସେହିପରି ଭାବରେ ଶକ୍ତର କିଳିଣୀ ବା କବାଟକୁ ସେ ବନ୍ଦ କରିକି ଆସିଛି। ଆଉ କ'ଣ ବର୍ଣ୍ଣନା ରହିଛି ନା ବୃଷଭ ବିଚାରଇ ମୋତେ ଈଶ୍ୱର କଷିଲେ, କର ତାର ନାଥ ଏହା କିମ୍ପା ନ ବିଚାରିଲେ। ବୃଷଭ ପୁଣି ବିଚାର କରିଛି, ଯେତେବେଳେ ପ୍ରଭୁ ସ୍ୱୟଂ ମହେଶ୍ୱର ତାର ପରୀକ୍ଷା କରୁଛନ୍ତି। କଷିଲେ କହିଲେ ପରୀକ୍ଷା କଲେ ବା କଷଣ କଲେ, କଷଣ ଦେଲେ। ଯେତେବେଳେ ମହେଶ୍ୱର ପରୀକ୍ଷା କରୁଛନ୍ତି, ତାହେଲେ କରତାର ନାଥ ସୂର୍ଯ୍ୟ ଭଗବାନ କ'ଣ ପାଇଁକି ଏ କଥାକୁ ବିଚାର ନ କରିବେ? ସେ ସୂର୍ଯ୍ୟଙ୍କର କରତାର ରଥ ଚକ, ସୂର୍ଯ୍ୟ ଦେବତାଙ୍କର ଯିଏକି ତାଙ୍କର ରଥର ଚକ ହେଉଛି ସାହାଡ଼ା ବୃକ୍ଷ, ଏବଂ ସେଇ ସାହାଡ଼ା ବୃକ୍ଷରେ ଏତେ ମହନୀୟତା ରହିଛି, ମହାନତା ରହିଛି, ସେ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ। ସେଇ ମହାନତା ତାର ଯେଉଁ କିପରି ଭାବରେ ସାହାଡ଼ା ପତ୍ରକୁ ମୁଣ୍ଡରେ ସ୍ଥାପନ କଲେ, ମଥାରେ ସ୍ଥାପନ କଲେ ସୁଖାଦ୍ୟ ପ୍ରାପ୍ତ ହୋଇଥାଏ, ଏହା ଶାସ୍ତ୍ର ସମସ୍ତ ରହିଛି। ସେଥିପାଇଁ ସେଦିନ କ'ଣ କରିଥିଲା ବୃଷଭଟି ସାହାଡ଼ା ପତ୍ରକୁ ଆଣି ମୁଣ୍ଡରେ ସ୍ଥାପନ କରିଥିଲା ଏବଂ ସେଇ କଥା ଜାଣିକି ଈଶ୍ୱର ମହେଶ୍ୱର କ'ଣ କରିଛନ୍ତି? ତାକୁ ପରୀକ୍ଷା କରିଛନ୍ତି। ସେଥିପାଇଁ ଏଠାରେ କୁହାଯାଇଛି ଯେ କରତାର ନାଥ ଏହା କିମ୍ପାଇ ନ ବିଚାରିଲେ, ସୂର୍ଯ୍ୟ କ'ଣ ପାଇଁ କି ଏ କଥାକୁ ବିଚାର ନ କଲେ? ମୋହର ଏତେକ କଥା ଯେ ନିଷ୍ଫଳ ହୁଅନ୍ତେ, ଆବର କରତାଙ୍କୁ କେ ଭଗତ ହୋଇବ ଯୁଗତେ। ଯଦି ମୋର ଯେଉଁ ଏତକ କଥା ରହିଛି ତାହା ଯଦି ନିଷ୍ଫଳ ହୁଅନ୍ତେ, ନିଷ୍ଫଳ କହିଲେ ଫଳହୀନ, ବିଫଳ ବା ବ୍ୟର୍ଥ ବା ଅନର୍ଥକ, ଯଦି ସେ ସମସ୍ତ ମୋ କଥା ବ୍ୟର୍ଥ ହୋଇଯାଏ, ତାହେଲେ ଆଉ କେହି କରତାଙ୍କୁ ବା ସୂର୍ଯ୍ୟ ଦେବତାଙ୍କୁ ଭଗବାନ ବୋଲି ତାଙ୍କର ଯେଉଁ ନ୍ୟାୟ ରହିଛି, ଯୁଗତେ କହିଲେ ନ୍ୟାୟତଃ, ସୁବିଚାର ଦୃଷ୍ଟିରୁ ଆଇନ ଅନୁଯାୟୀ ନ୍ୟାୟବଶତଃ ସେମାନେ ତାଙ୍କର ଭକ୍ତ, କେହି ତାଙ୍କୁ କ'ଣ କରିବେ ନାହିଁ? ବିଶ୍ୱାସ କରିବେ ନାହିଁ। ଯଦି ସେଦିନ ସେଇ ସାହାଡ଼ା ବୃକ୍ଷର ପତ୍ରଟିକୁ ଯଦି ସେ ମୁଣ୍ଡରେ ଲଗେଇଥିଲା, ମଥାରେ ସ୍ଥାପନ କରିଥିଲା ଉତ୍ତମ ସୁଖାଦ୍ୟ ପ୍ରାପ୍ତି ପାଇଁ, ଯଦି ସେଦିନ ତାର ସବୁ ଯେଉଁ କଥାଟି ବିଫଳ ହେଇଯିବ ବା ବ୍ୟର୍ଥ ହେଇଯିବ, ତାହେଲେ କରତାଙ୍କୁ କେହି ଭକ୍ତ, ଭଗତ କହିଲେ ଭକ୍ତ, କରତା ହେଉଛନ୍ତି ସୂର୍ଯ୍ୟ, ସେ କଥା ଏଠାରେ ବର୍ଣ୍ଣନା ରହିଛି। ନିଶ ତେଣ ବାସ ଖଡ଼ ନାଡ଼େ ଦିଅନ୍ତେ ସେ ତୁଣ୍ଡେ, ଦେଖିଲା ଅମୃତ ଯୋଗାଡ଼ ପୁରୀ ଅଛି ଭାଣ୍ଡେ। ନିଶ ତେଣ କହିଲେ ମୁହଁ ଫେରାଇ ବା ଫେରି ଆସି, ବାସି ଖଡ଼, ଖଡ଼ କହିଲେ ଶୁଖିଲା ନଡ଼ାର ଖଣ୍ଡ, ବାସି ଖଡ଼ କହିଲେ ତାର ପୂର୍ବବର୍ତ୍ତୀ ଦିନ ଗୁଡ଼ିକରେ କାଳେ ଶୁଖିଲା ନଡ଼ାର ଖଣ୍ଡ ରହିଯାଇଥିବ, ସେହି ଆଶାରେ ସେ କ'ଣ କରିଛି? ତୁଣ୍ଡରେ ଦେଇଛି, ତୁଣ୍ଡ କହିଲେ ପାଟିରେ ଦେଇଛି। ଏବଂ ସେ କ'ଣ ଦେଖିଛି? ତାର ଅମୃତ ଯୋଗାଡ଼ ବା ଉତ୍ତମ ସୁଖାଦ୍ୟ ସେଥିମଧ୍ୟରେ ପୂରି ରହିଛି। ସନ୍ତୋଷେଣ ଭୋଜନ ଯେ କଲାକ ବୃଷଭ, ସୁମରଇ ଏକଲଏ କରିହାଦେ କରତାର ଦେବ। ସନ୍ତୋଷଣ, ସନ୍ତୋଷ ହୋଇକି, ଆନନ୍ଦିତ ହୋଇକି ବୃଷଭ ସେଦିନ କ'ଣ କରିଥିଲା? ଉତ୍ତମ ସୁଖାଦ୍ୟ ପ୍ରାପ୍ତିରେ ସେ ଆନନ୍ଦିତ ହୋଇକି ସେ ଭୋଜନ କରିଥିଲା ଏବଂ ମନେ ମନେ ସେ ସୁମରଣା କରିଥିଲା, ମନେ ମନେ ସେ ଧ୍ୟାନ କରିଥିଲା କାହାଙ୍କୁ? ସେଇ କରତାର ଦେବଙ୍କୁ, ସେଇ ସୂର୍ଯ୍ୟ ଦେବତାଙ୍କୁ। ପୂର୍ବରୁ ସେ ଟିକେ ପୂର୍ବରୁ ସେ କ'ଣ ଭାବୁଥିଲା ନା ଯଦି ସେ କରତାଙ୍କର ଯେଉଁ କଥା ରହିଛି ତାହା ଯଦି ନିଷ୍ଫଳ ହୋଇଯାଏ, ଫଳହୀନ ହୋଇଯାଏ, ସେ ଉତ୍ତମ ସୁଖାଦ୍ୟ ତାକୁ ପ୍ରାପ୍ତ ହେବ ନାହିଁ, ଏ ଯେଉଁ କଥା ଥିଲା। ଏବଂ ପରବର୍ତ୍ତୀ ସମୟରେ କ'ଣ ହେଇଛି? ଯେତେବେଳେ ସେ ମୁହଁ ଫେରାଇକି ଦେଖିଛି, ଉତ୍ତମ ସୁଖାଦ୍ୟରେ ପରିପୂର୍ଣ୍ଣ ତାକୁ ତାର ଗୁଆଣି ମିଳିଛି।
ଏବଂ ସେ ମନେ ମନେ ସୁମରଣା କରିଛି, ମନେ ମନେ ନିଜର ଭକ୍ତିଭାବକୁ ପ୍ରକାଶ କରିଛି ସୂର୍ଯ୍ୟ ଦେବତାଙ୍କ ପାଖରେ। ଭୁଞ୍ଜିଣ ବଇଲ ଯେ ହୋଇଲା ଆନନ୍ଦ, ହେ ବୁଧଜନେ କରତାର ନାଥଙ୍କୁ ନିତ୍ୟ ବନ୍ଦ। ଭୁଞ୍ଜିଣ ବଇଲ ଯେ ହୋଇଲା ଆନନ୍ଦ, ଭୁଞ୍ଜଣ କହିଲେ ଖାଇସାରିକି ବଇଲ ଏଠାରେ କ'ଣ ହେଇଛି? ଆନନ୍ଦିତ ହୋଇଛି। ଏବଂ ହେ ବୁଧଜନେ, ବୁଧଜନେ କହିଲେ ପଣ୍ଡିତ ଲୋକମାନେ, ପଣ୍ଡିତ ଜନମାନେ, କରତାର ନାଥଙ୍କୁ, କରତାର ନାଥ ସୂର୍ଯ୍ୟ ଦେବତାଙ୍କୁ ନିତ୍ୟ ବନ୍ଦନା କର। ଈଶ୍ୱର କଷଣରୁ ହୋଇଲିଟି ପାର, କିସ କରି ପାରଇଟି ଆବର ନାଶ କର। ଈଶ୍ୱରଙ୍କର କଷଣ, ମହେଶ୍ୱର ତାଙ୍କର କଷଣରୁ, କଷଣ କହିଲେ କଷ୍ଟରୁ ମୁଁ ଆଜି ପାର ହୋଇଛି, ମୁଁ ଆଜି ଉଦ୍ଧାର ପାଇଛି। କିସ କରି ପାରଇଟି ଆବର ନାଶ କର। ନାଶ କର କହିଲେ ଯମ। ଯଦି ଯମ ନାଶ କରନ୍ତି ତାହେଲେ ସେ ଯମଙ୍କ ପାଖରୁ କେହି ଉଦ୍ଧାର ପାଇବେ ନାହିଁ। ସେଥିପାଇଁ ଏକଥା କୁହାଯାଇଛି ଯେ ମହେଶ୍ୱର ନିଜେ ସ୍ୱୟଂ ଯେତେବେଳେ ମୋତେ କଷ୍ଟ ଦେଇଛନ୍ତି, ତାହେଲେ ସେଥିମଧ୍ୟରୁ କିଏ ମୋତେ ଉଦ୍ଧାର କରିପାରିବ? କିନ୍ତୁ ଆଜି ମୁଁ ଉଦ୍ଧାର ପାଇଛି। ଏହି ହସ୍ତରେ ଫଳ ଲଭନ୍ତି ବିରଞ୍ଚି ନାରାୟଣ ପ୍ରସାଦେ, ଶୂଦ୍ରମୁନି ସାରଳା ଦାସ କରତାର ପଦ୍ମ ପାଦେ ବନ୍ଦେ। ଏହି ହସ୍ତରେ ଫଳ ଲଭନ୍ତି ବିରଞ୍ଚି ନାରାୟଣ। ବିରଞ୍ଚି ନାରାୟଣ କହିଲେ ସୂର୍ଯ୍ୟ ଦେବତା, ପ୍ରସାଦେ କହିଲେ ଦୟା ବା ଅନୁଗ୍ରହ ବା ପ୍ରସନ୍ନତା, ଦାନ ବୋଲି କୁହାଯାଇଥାଏ। ଏହି ହସ୍ତରେ ବିରଞ୍ଚି ନାରାୟଣକୁ, ସୂର୍ଯ୍ୟ ଦେବତାଙ୍କୁ ଯିଏ ଅନୁଗ୍ରହ ପ୍ରସନ୍ନତା କରିଥାଏ, ଏଠାରେ ଶୂଦ୍ରମୁନି ସାରଳା ଦାସ କରତାର ପଦ୍ମପାଦେ ବନ୍ଦେ। ସୂର୍ଯ୍ୟ ଦେବତାଙ୍କର ପଦ୍ମପାଦରେ ଶୂଦ୍ରମୁନି ସାରଳା ଦାସ କ'ଣ କରୁଛନ୍ତି? ତାଙ୍କ ବନ୍ଦନା ଗାନ କରୁଛନ୍ତି। କାହାର ନା ସୂର୍ଯ୍ୟ ଦେବତାଙ୍କର। ଏଇ କରତାର ନାଥଙ୍କୁ ନିତ୍ୟ ନୀତିଦିନ ପୂଜା କରିବା ପାଇଁ, ନୀତିଦିନ ବନ୍ଦନା କରିବା ପାଇଁ ଏଠାରେ ପଣ୍ଡିତ ଲୋକମାନଙ୍କୁ ସୂଚାଇ ଦେଇଛନ୍ତି। ଆଉ କ'ଣ ବର୍ଣ୍ଣନା ରହିଛି? ବ୍ୟାସେ ବୋଇଲେ ଶୁଣ ଗାନ୍ଧାର ସେନ ନୃପତି, ଏ ପତ୍ର ଶିରେ ଘେନିଲେ ଏସନେକ ଫଳଶ୍ରୁତି। ବେଦବ୍ୟାସ କ'ଣ କହିଛନ୍ତି? ଗାନ୍ଧାର ସେନର ନୃପତିଙ୍କୁ, ଗାନ୍ଧାର ସେନର ନୃପତିଙ୍କୁ, ରାଜାଙ୍କୁ କହିଛନ୍ତି ଯେ ଏହି ପତ୍ରଟିକୁ ଶିରରେ, ମଥାରେ ସ୍ଥାପନ କଲେ ଏହି ଫଳ ମିଳିଥାଏ। କେଉଁ ଫଳ ନା ଉତ୍ତମ ସୁଖାଦ୍ୟ, ଏହି ଫଳ ମିଳେ ବୋଲି ଏଠାରେ ବେଦବ୍ୟାସ ଗାନ୍ଧାର ସେନଙ୍କୁ ଶୁଣାଇଛନ୍ତି। ଭୁଞ୍ଜିଣ ବୃଷଭ ତୃପତ ହୋଇଲା, ଶୋଷକୁ ପଣା ଭୋକକୁ ଅମୃତ ଯୋଗାଡ଼ ପାଇଲା। ସେଦିନ କ'ଣ ହେଇଥିଲା? ଭୁଞ୍ଜିଣ ବୃଷଭ ତୃପ୍ତି ପାଇଲା। ତୃପତି କହିଲେ ତୃପ୍ତି। ଶୋଷକୁ ତାର ପଣା ମିଳିଲା ଏବଂ ଭୋକକୁ ତାର ଅମୃତ ଯୋଗାଡ଼ ମଧ୍ୟ ସେଦିନ ସେ ପାଇଥିଲା। ଶୋଇଅଛି ବୃଷଭ ହୋଇଣ ମହାତ୍ରିପତି, ଶୁଭେଣ ପ୍ରସର ଯେ ହୋଇଲା କରାତି। ଶୁଭେଣ ପ୍ରସର, ପ୍ରସର କହିଲେ ଗମନ ବା ବିସ୍ତୃତି। ସେଦିନ ମହାତୃପ୍ତିରେ, ମହାସନ୍ତୋଷରେ ବା ମହା ଆନନ୍ଦରେ ବୃଷଭ କ'ଣ କରିଛି? ଅମୃତ ଯୋଗାଡ଼କୁ ଖାଇସାରିଲା ପରେ ମହା ଆନନ୍ଦରେ ସେ କ'ଣ କରିଛି? ସେଦିନ ରାତି ଅତିବାହିତ କରିଛି। କବାଟ ଫେଡ଼ି କରି ଦେବ ଯେ ସୁଢଳେ, ଭିତରକୁ ପଶିଲେ ଦେବ ବୃଷଭ ବିକଳେ। କବାଟ ଫେଡ଼ି, କବାଟ ଖୋଲିକି ଦେବ ଯେ ସୁଢଳେ, ସୁଢଳେ କହିଲେ ମହାଦେବ, ଭିତରକୁ ପଶିଲେ ବୃଷଭର ବିକଳ। ବିକଳ କହିଲେ ବିଚଳିତ, ବିଫଳ। ବିଚଳିତ ଭାବରେ ସେଦିନ ମହାଦେବ କ'ଣ କଲେ? କବାଟ ଖୋଲିକି ବୃଷଭ ନିକଟରେ ଯାଇ ପହଞ୍ଚିଲେ। ଈଶ୍ୱରେ ହସିଲେ ଯେ ମହାବୃଷଭକୁ ଚାହିଁ, କିସ ଫଳ ପାଇଲୁ ହୋ ସାହାଡ଼ା ବୃକ୍ଷ ଦାହି। ଈଶ୍ୱରେ କ'ଣ କହିଛନ୍ତି? ମହେଶ୍ୱର ସେଦିନ ବୃଷଭକୁ ଚାହିଁକି ହସିଛନ୍ତି। କହିଲେ କ'ଣ ଫଳ ପାଇଲୁ? କାହିଁକି କଥା କହିଲେ ନା ସେଦିନ ଚତୁର୍ଦ୍ଦଶ ଭୁବନକୁ ଯେତେବେଳେ ବୁଲେଇ ବୁଲେଇକି ଉପବାସରେ ବୃଷଭକୁ ଆଣିଥିଲେ ଏବଂ ସୂର୍ଯ୍ୟାସ୍ତ ସମୟରେ ଯେତେବେଳେ ଆସିକି କପିଳାସରେ ପହଞ୍ଚିଥିଲେ, ସେହି ସମୟରେ ନନ୍ଦିକେଶ୍ୱରଙ୍କୁ ଈଶ୍ୱର ଆଜ୍ଞା ଦେଇଥିଲେ ଯେ କୌଣସି ନଡ଼ା, ପାଣି, ଘାସ କୌଣସି ଜିନିଷ ଦେବା ପାଇଁ ମନା କରିଥିଲେ। ସେଥିପାଇଁ କିପରି ଭାବରେ ତାର ସାହାଡ଼ା ପତ୍ରକୁ ମଥାରେ ଘେନିଥିବାରୁ ସୁଖାଦ୍ୟ ପ୍ରାପ୍ତି ହେବ ସେ କଥା ପଚାରିକି ମହେଶ୍ୱର ଏଠାରେ କ'ଣ ହେଇଛନ୍ତି? ବୃଷଭକୁ ଚାହିଁକି ହସିଛନ୍ତି।
କ'ଣ ଫଳ ପାଇଲୁ? କେଉଁ ଫଳ ପାଇଲୁ ସାହାଡ଼ା ବୃକ୍ଷକୁ ଦାହି ଦେଇ? ଦାହି କହିଲେ ଧାରଣ କରି। ସେଦିନ ସେ ଯେଉଁ ସାହାଡ଼ା ପତ୍ରକୁ ଧାରଣ କରିଥିଲୁ, ସେଥିପାଇଁ କେଉଁ ଫଳ ପାଇଲୁ ବୋଲି ଏଠାରେ ମହେଶ୍ୱର ବୃଷଭକୁ ପଚାରିଛନ୍ତି। ବଇଲ ତାର ପ୍ରତ୍ୟୁତ୍ତର କ'ଣ ଦେଇଛି ନା, ବଇଲ ବୋଇଲା ଦେବ ସାହସ୍ର ନୋହଇ ଯେ ମିଥ୍ୟା, ସୁଖେଣ ପାରି ହୁଅନ୍ତି ଯେ କର ତାର ଭଗତା। ଶାସ୍ତ୍ର କହିଲେ ଶାସ୍ତ୍ର। ଯେଉଁ କଥା ଶାସ୍ତ୍ରରେ ଲେଖାଯାଇଛି ତାହା କେବେ ମିଥ୍ୟା ନୁହଁ, ଏକଥା ବଇଲ କହିଛି। ଏବଂ ଯେଉଁମାନେ ସୂର୍ଯ୍ୟ ଦେବତାଙ୍କର ଭକ୍ତ, କରତାର ଭଗତା, ଭଗତା କହିଲେ ଭକ୍ତ, ଯେଉଁମାନେ ସୂର୍ଯ୍ୟ ଦେବତାଙ୍କର ଭକ୍ତ ସେମାନେ ସୁଖେଣ ସେ ସମସ୍ତ କଷ୍ଟକୁ, ସମସ୍ତ ପରୀକ୍ଷାକୁ ସେମାନେ ପାରି ହୋଇଯାଇଥାନ୍ତି। ଈଶ୍ୱର ବୋଇଲେ ପାଇଲୁ ତୁ ଯେହ୍ନେ, ସଂସାର ଜନଙ୍କୁ ପ୍ରାପତ ହେଉ ତେହ୍ନେ। ଈଶ୍ୱର କ'ଣ କହିଲେ ନା, ଯାହା ତୁ ପାଇଛୁ, ଯେହ୍ନେ କହିଲେ ଯେପରି ଭାବରେ, ସଂସାର ଜନଙ୍କୁ ମଧ୍ୟ ପ୍ରାପତ, ପ୍ରାପତ କହିଲେ ଲବ୍ଧ ବା ଉପସ୍ଥିତ, ତେହ୍ନେର ଅର୍ଥ ହେଉଛି ସେପରି, ଯେପରି ଭାବରେ ତୁ ଯାହା ପାଇଛୁ ସେହିପରି ଭାବରେ ସଂସାର ଜନଙ୍କୁ ମଧ୍ୟ ତାହା ଲବ୍ଧ ହେଉ, ଏକଥା ମହେଶ୍ୱର କହିଛନ୍ତି। ବୃଷଭ ବୋଇଲା ଦେବ ପ୍ରତ୍ୟକ୍ଷେ ପାଇଲି, ତୁମ୍ଭର ମୁଣହୀନ କରୁଣୁ ମୁଁ ଆଗେ ଯେ ଖାଇଲି। ବୃଷଭ କେଉଁ କଥା କହିଛି ନା, ମୁଁ ପ୍ରତ୍ୟକ୍ଷରେ ପାଇଛି। ପ୍ରତ୍ୟକ୍ଷ କହିଲେ ଇନ୍ଦ୍ରିୟ ଗୋଚର ବା ଦୃଶ୍ୟ ଭାବରେ ପାଇଛି। କ'ଣ ପାଇଛି ନା, ତୁମେ ଯେତେବେଳେ ମୁଣହି କରିନଥିଲ, ଭୋଜନ ନ କରିଥିଲ, ତା ପୂର୍ବରୁ ମୁଁ ପ୍ରଥମେ ଖାଇଛି ସେ ମୁଣହିକୁ, ମୁଁ ପ୍ରଥମେ ଭୋଜନ କରିଛି। ଯେ ଯାହାକୁ ସ୍ୱାମୀ ହୋଇଥାଇ ଭଗତା, ଅବଶ୍ୟ ସେ ତାହାନ୍ତ କରନ୍ତି ନା ଚିନ୍ତା। ଯେ ଯାହାକୁ ସ୍ୱାମୀ ହୋଇଥାଇ ଭଗତା, ସ୍ୱାମୀ କହିଲେ ପ୍ରଭୁ, ଭଗତା କହିଲେ ଭକ୍ତ। ଯେଉଁ ଭକ୍ତ ଉପରେ ସ୍ୱୟଂ ଭଗବାନ, ସ୍ୱୟଂ ପ୍ରଭୁ ନିଜେ ଯାହାକୁ ଜଗିଥାନ୍ତି, ତାହାର କେବେ ହେଲେ କୌଣସି ପରିସ୍ଥିତି ହେଲେ ମଧ୍ୟ ତାର କୌଣସି ବିପଦ ଆସେ ନାହିଁ। ଯେତେବେଳେ ଭଗବାନ ନିଜେ ଭକ୍ତର ଚିନ୍ତା କରିଥାନ୍ତି, ସେ ସମୟରେ କୌଣସି କଷ୍ଟ ମଧ୍ୟ, ସମସ୍ତ କଷ୍ଟ କ'ଣ ହେଇଥାଏ? ଦୂରୀଭୂତ ହୋଇଯାଇଥାଏ, କୌଣସି କଷ୍ଟ ରହେ ନାହିଁ। ଏଠାରେ ସୂର୍ଯ୍ୟ ଦେବତା ବଇଲର ବା ବୃଷଭର ଯେଉଁ କଷ୍ଟ ଥିଲା ତାକୁ କିପରି ଭାବରେ ଶିବ ପରୀକ୍ଷା କରିବା ପାଇଁକି ଉପବାସରେ ଛାଡ଼ିଥିଲେ, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ଥିବାରୁ, ସୂର୍ଯ୍ୟ ଦେବତାଙ୍କର ତାଙ୍କର ଭକ୍ତ ପ୍ରତି ଆଶୀର୍ବାଦ ଥିବାରୁ ସେ କିପରି ଭାବରେ ଭୋଜନ କରିପାରିଥିଲା। ଆଉ କ'ଣ ବର୍ଣ୍ଣନା ରହିଛି ନା, ସେବକ ଚିନ୍ତା ଯେବେ ସ୍ୱାମୀକି ନ ଲାଗିବ, କେବଳ ମତେ ସେ ଏ ସଂସାରରୁ ତରିବ। ସେବକର ଚିନ୍ତା ଯଦି ଭକ୍ତର ଚିନ୍ତା ଭଗବାନଙ୍କୁ ନ ଲାଗିବ, ତାହେଲେ କିପରି ଭାବରେ ଏ ସଂସାର ସାଗରରୁ, ଏ ସଂସାରରୁ ମଣିଷ କ'ଣ ହେବ? ମୁକ୍ତି ପାଇବ, ପାରି ହେବ। ଯେତେକ ଯୋଗାଡ଼ ତୁମ୍ଭର ମଢ଼ ଫୁଲି, ତୁମ୍ଭର ମୁଣହି ନ କରୁ ମୁଁ ଆଗେ ତା ପାଇଲି। ମଢ଼ ଫୁଲି କହିଲେ ଦେବଯୋଗ୍ୟ ଖାଦ୍ୟ। ତୁମର ଯେତେ ସବୁ ଯୋଗାଡ଼ ହୋଇଥିଲା, ଦେବଯୋଗ୍ୟ ଖାଦ୍ୟ ପ୍ରସ୍ତୁତ ହୋଇଥିଲା, ତୁମ୍ଭର ମୁଣହି ନ କରୁ, ତୁମେ ଭୋଜନ ନ କରୁଣୁ ସେ ସମସ୍ତକୁ ମୁଁ ପାଇଛି। ଏ ଦୃଶ୍ୟମାନରେ ପାଇଛି, ଇନ୍ଦ୍ରିୟ ଗୋଚରରେ ପାଇଛି, ପ୍ରତ୍ୟକ୍ଷ ଭାବରେ ମଧ୍ୟ ପାଇଛି। ସ୍ୱାମୀ ଲୟ କରି ଦେଖ ନି ମୋହାର ଗୁଆଣି, ଗନ୍ଧ ଆମୋଦଇ କର୍ପୂର ରସ ଜାଣି। ଆମୋଦଇ କହିଲେ ବାସ୍ନା କରୁଛି। କେଉଁ ବାସ୍ନା କରୁଛି? କର୍ପୂରର ବାସ୍ନା କରୁଛି, ଗନ୍ଧ କର୍ପୂରର ବାସ୍ନା, ଯାହାକି ଦେବଯୋଗ୍ୟ ଖାଦ୍ୟରେ ଯେଉଁପରି ଭାବରେ କର୍ପୂର ବାସ୍ନା କରୁଥାଏ, ସେହିପରି ଭାବରେ ଅମୃତ ଯୋଗାଡ଼ର ବାସ୍ନା ହେଉଛି। ସ୍ୱରୂପ ଦେଖି ଈଶ୍ୱର ବିଷାଦ ହୋଇଲେ। ଏ କଥା ଦେଖିକି ସେଦିନ କ'ଣ ହେଇଛି? ମହେଶ୍ୱର ବିଷାଦ ହୋଇଲେ, ହତାଶ ହୋଇଲେ, ଦୁଃଖ କଲେ। ସେ ଯେଉଁ ପରୀକ୍ଷା କରିବା ପାଇଁକି ବୃଷଭକୁ ସେଦିନ ଉପବାସ କରାଇଥିଲେ, କିନ୍ତୁ ଏଠାରେ କ'ଣ ହେଇଛି? ଅମୃତ ଯୋଗାଡ଼ ତାକୁ ପ୍ରାପ୍ତ ହୋଇଛି। ପାର୍ବତୀଙ୍କୁ ସଲ୍ଲଜ ହୋଇ ପଚାରିଲେ, ବୃଷଭକୁ ନେଇଟି କେହୁ ଦେଲା ମୋ ଯୋଗାଡ଼, ତୁମ୍ଭେ ଜାଣନି କି ଦେବୀ ଏଥିର ତଥ୍ୟ ଯେ ବ୍ୟବହାର। କ'ଣ କୁହାଯାଇଛି ଏଠାରେ? ଏଇ ଯେଉଁ ସ୍ୱରୂପ ଦେଖିକି ଏଠାରେ ମହେଶ୍ୱର ବିଷାଦ ହୋଇଛନ୍ତି ଏବଂ ଦେବୀ ପାର୍ବତୀଙ୍କୁ ମଧ୍ୟ ପଚାରିଛନ୍ତି ଯେ ବୃଷଭକୁ କିଏ ନେଇକି ଯୋଗାଡ଼ ଦେଇଛି, ଉତ୍ତମ ସୁଖାଦ୍ୟ ନେଇକି ବୃଷଭକୁ ସେଦିନ କିଏ ଦେଇଛି ବୋଲି ପାର୍ବତୀଙ୍କୁ ଏଠାରେ ମହେଶ୍ୱର ପଚାରିଛନ୍ତି।
ତୁମ୍ଭେ ଜାଣନି କି ଦେବୀ ଏଥିର ତଥ୍ୟ ଯେ ବ୍ୟବହାର? ପାର୍ବତୀ ହସିଲେ ଈଶ୍ୱରଙ୍କ ବଚନେ, ତୁମ୍ଭର ଆସିବା ବିଳମ୍ବ ଦେଖିଣ ତ୍ରିଲୋଚନେ। ପାର୍ବତୀ କ'ଣ କହିଛନ୍ତି ନା ଈଶ୍ୱରଙ୍କ ବଚନରେ, ଈଶ୍ୱରଙ୍କର ମହେଶ୍ୱରଙ୍କ କଥାରେ ପାର୍ବତୀ ହସିଛନ୍ତି ଏବଂ କହିଛନ୍ତି, ତୁମ୍ଭର ଆସିବାର ଯେଉଁ ବିଳମ୍ବ ହେଲା, ସେଥିପାଇଁ ତୁମ୍ଭର ଆସିବା ବିଳମ୍ବ ଦେଖିଣ ତ୍ରିଲୋଚନେ। ତ୍ରିଲୋଚନେ କହିଲେ ଶିବ। ଶିବଙ୍କର ତିନୋଟି ଲୋଚନ ରହିଛି। ଲୋଚନ କହିଲେ ଆଖି ରହିଛି, ତ୍ରିଲୋଚନ ସେଥିପାଇଁ ଶିବଙ୍କୁ କୁହାଯାଇଥାଏ। ଏଠାରେ ଦେବୀ ପାର୍ବତୀ କହିଛନ୍ତି, ସେଦିନ କ'ଣ ହେଇଥିଲା? ଆପଣଙ୍କର ଆସିବାରେ ବିଳମ୍ବ ହୋଇଥିଲା। ସେଇ ବିଳମ୍ବ ଦେଖିକି ସମସ୍ତ ବାଢ଼ିଣ ଦେବ ବସିଲି ମୁଁ ଭୁଞ୍ଜି, ଏସନେକ ସମୟଣେ ଡମ୍ବରୁ ଶବଦ ବାଜି। ଯେତେବେଳେ ମୁଁ ଭୁଞ୍ଜି ବସିଥିଲି, ଖାଇବା ପାଇଁ ବସିଥିଲି, ସେହି ସମୟରେ ଡମ୍ବରୁର ଶବ୍ଦ ବାଜିଥିଲା। କ୍ଷୁଧାୟଣ ତୁମ୍ଭେ ମୋତେ କୋପ କରିବ ବୋଲି ସବୁ ନେଇ ବୃଷଭ ଗୁଆଣିରେ ଭରିଲି। କ୍ଷୁଧାୟଣ କହିଲେ ଭୋକ ଆକୁଳରେ, କୋପର ଅର୍ଥ ହେଉଛି କ୍ରୋଧ ବା ବିରକ୍ତି ବା ଅସନ୍ତୋଷ। ଯେତେବେଳେ ମୁଁ ଖାଇବା ପାଇଁ ବସିଥିଲି ଏବଂ ଡମ୍ବରୁର ନାଦ ଶୁଣିଲି, ତୁମେ କାଳେ ଭୋକ ଉପାସରେ ମୋ ଉପରେ ବିରକ୍ତି ହେବ ବା କ୍ରୋଧ କରିବ, ସେଥିପାଇଁ ମୁଁ ସମସ୍ତକୁ ନେଇକି କ'ଣ କରିଥିଲି? ବୃଷଭର ଗୁଆଣିରେ ସେ ସମସ୍ତକୁ ଭରିଥିଲି। ଏକଥା ଦେବୀ ପାର୍ବତୀ କହିଛନ୍ତି। ସଦାନନ୍ଦ ହସିଲେ ଗିରିଜାର ବଚନେ, ଏହର୍ନକ କରି ଯେ ପ୍ରାପତଟି କରାନ୍ତି ଦେବତାମାନେ। ସଦାନନ୍ଦ ଯେ ସର୍ବଦା ଆନନ୍ଦିତ ଶିବ, ସେ କ'ଣ ହେଇଛନ୍ତି? ପାର୍ବତୀଙ୍କର, ଗିରିଜାର ଅର୍ଥ ହେଉଛି ପାର୍ବତୀ, ପାର୍ବତୀଙ୍କର ବଚନରେ, ପାର୍ବତୀଙ୍କର କଥାରେ ସେ ହସିଛନ୍ତି। ଏବଂ ଆଉ କ'ଣ କହିଛନ୍ତି ନା ଏହର୍ନେକ, ଏହର୍ନକ କହିଲେ ଏହିପରି ଭାବରେ, ପ୍ରାପତଟି କହିଲେ ଲବ୍ଧ ବା ଉପସ୍ଥିତ। ଏହିପରି ଭାବରେ ଦେବତାମାନେ ଯାହାକି ଶାସ୍ତ୍ରସମ୍ମତ ରହିଛି, ସେ ସମସ୍ତକୁ କ'ଣ କରିଥାନ୍ତି? ପ୍ରାପ୍ତ କରାଇଥାନ୍ତି ବା ଉପସ୍ଥିତ କରାଇଥାନ୍ତି। ଏଠାରେ କ'ଣ ବର୍ଣ୍ଣନା ରହିଛି ନା ସାହାଡ଼ା ବୃକ୍ଷ କିପରି ଭାବରେ ବହୁ ଉପଯୋଗୀ, ବହୁ ଉପକାରୀ। ସାହାଡ଼ା ବୃକ୍ଷକୁ ବିବାହ କରିବା ଦ୍ୱାରା ବ୍ରହ୍ମ ରାକ୍ଷସ ବା ବ୍ରହ୍ମ ରାକ୍ଷସୀ ଦୋଷର ଖଣ୍ଡନ ହୋଇଥାଏ ଏବଂ ସାହାଡ଼ା ପତ୍ରକୁ ମଥାରେ ସ୍ଥାପନ କରିବା ଦ୍ୱାରା ସୁଖାଦ୍ୟ ବା ଉତ୍ତମ ସୁଖାଦ୍ୟ ପ୍ରାପ୍ତ ହୋଇଥାଏ। ତାହା ମଧ୍ୟ ଶାସ୍ତ୍ର ସମ୍ମତ ରହିଛି, ଶାସ୍ତ୍ରରେ ଲିପିବଦ୍ଧ ହୋଇକି ରହିଛି। ସୂର୍ଯ୍ୟ ଦେବତାଙ୍କର ରଥର ଚକ ହେଉଛି ସାହାଡ଼ାର ବୃକ୍ଷର କାଠ। ଏଇ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ସାହାଡ଼ା ପତ୍ରକୁ ଶୁଖାଇକି ବିଭିନ୍ନ ପ୍ରକାରର ଖାଦ୍ୟକୁ, ବିଭିନ୍ନ ପ୍ରକାରର କହିବାକୁ ଗଲେ ଧାନ, ମୁଗ, ବିରି ଏସବୁଥିରେ ରଖିବା ଦ୍ୱାରା ସେ ସମସ୍ତ ମଧ୍ୟ ପୋକ ଲାଗନ୍ତି ନାହିଁ। ଇଏ ହେଉଛି କ'ଣ ନା ସାହାଡ଼ା ପତ୍ରର ମହନୀୟତା ବା ସାହାଡ଼ା ଗଛର ମହନୀୟତା। କେବଳ ଏଠାରେ ସାରଳା ଦାସ ସାହାଡ଼ା ବୃକ୍ଷ କଥା କହିନାହାନ୍ତି, ତା ସହିତ ବରକୋଳି ଗଛ, ତୁଳସୀ ଗଛ, ଦୁବ ଗଛର କଥା ମଧ୍ୟ କହିଛନ୍ତି। ପ୍ରତ୍ୟେକଟି ବୃକ୍ଷ କିପରି ଭାବରେ ତା'ର ମହନୀୟ ଗୁଣ ରହିଛି, ଔଷଧୀୟ ଗୁଣ ରହିଛି, ସେ ସମସ୍ତକୁ ଅତି ସୁନ୍ଦର ଭାବରେ, ଅତି ଚମତ୍କାର ଭାବରେ ଶୂଦ୍ରମୁନି ସାରଳା ଦାସ ଆଲୋଚନା କରିଛନ୍ତି ବା ବର୍ଣ୍ଣନା କରିଛନ୍ତି। ଏବଂ ଧୃତରାଷ୍ଟ୍ର ଗାନ୍ଧାର ଦେଶର ରାଜକୁମାରୀ ଗାନ୍ଧାରୀ, ତାଙ୍କର ମଧ୍ୟ ବିବାହ ହୋଇଛି। ଏହି ଯେଉଁ ସାହାଡ଼ା ବୃକ୍ଷ ପ୍ରସଙ୍ଗଟି, ବେଦବ୍ୟାସଙ୍କ ମୁଖରେ ସାହାଡ଼ା ବୃକ୍ଷର ମହିମାକୁ ଏଠାରେ କବି ସାରଳା ଦାସ ବର୍ଣ୍ଣନା କରିଛନ୍ତି। କିପରି ଭାବରେ ସାହାଡ଼ା ବୃକ୍ଷ ଶ୍ରଦ୍ଧାଳୁର ସୁଖାଦ୍ୟ ପ୍ରାପ୍ତିର କାରଣ ହୋଇଛି, ତାହା ଏଠାରେ ଅତି ସୁନ୍ଦର ଭାବରେ ମଧ୍ୟ ବର୍ଣ୍ଣିତ। ଏ ହେଉଛି ଆମର ଆଲୋଚ୍ୟ କବିତା ସାହାଡ଼ା ବୃକ୍ଷ।